ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ୱେଲ୍, ସ୍ୱାଗତ କରୁଛି ମୁଁ ଆଜିକାର ସେ ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ପିଲାମାନେ, ଗତ କ୍ଲାସରେ ଆମେ ଜାମସେଦଜୀ ଟାଟାଙ୍କର ପୁରା ଇତିହାସରୁ ନେଇକି ଭୂଗୋଳ ପର୍ଯ୍ୟନ୍ତ ଇଚ୍ ଆଣ୍ଡ ଏଭ୍ରି ଡାଟା ଆମେ କାଢ଼ି ଦେଇଥିଲେ, ହଁ ନା ନାହିଁ? କାଢ଼ି ଦେଇଥିଲେ। ଆଚ୍ଛା, ଜାମସେଦଜୀ ଟାଟାଙ୍କ ବିଷୟରେ ଆମେ ବି ବହୁତ କିଛି ଜାଣିଥିଲେ କି କିପରି ଭାବରେ ଆଜିକା ଡେଟ୍ରେ ଟାଟା ଇଣ୍ଡଷ୍ଟ୍ରିଜ ବା ଟାଟା ଗ୍ରୁପ୍ସ ଆଜିକା ଡେଟ୍ରେ କାହିଁକି ମାନେ ସଫଳତାର ଏତେ ଶୀର୍ଷରେ ଅଛି ବା ଏତେ ଉନ୍ନତି କରୁଛି ହେଲା, ଟାଟା ସହିତ ଆମ ଇଣ୍ଡିଆର କ'ଣ ରିଲେସନ ଅଛି, କେତେ ନିବିଡ଼ ରିଲେସନ ଅଛି, କାହିଁକି ଟାଟା ଆଜି ଏତେ ଟ୍ରଷ୍ଟେଡ କମ୍ପାନୀ, ଆଉ ଜାମସେଦଜୀ ଟାଟାଙ୍କର କ'ଣ ଇତିହାସ, ଏଇ ସବୁ ବିଟ୍, ସବୁ ଡିଟେଲ ଆମେ ଗତ କ୍ଲାସରେ ଏଇଥିରେ ପଢିଥିଲେ। ହେଲା, ଆଜିକାର ଏଇ ଯୋଉ ସୁନ୍ଦର ଭିଡିଓରେ ଆମେମାନେ ପଢିବା କ'ଣ? ତାଙ୍କର ଗୋଟେ ଧରମ ଭାଇ ବା ତାଙ୍କର ଜଷ୍ଟ ପର ଲେବୁଲ, ପର ଷ୍ଟେଜରେ ସେକେଣ୍ଡ ଫେମସ ହେଇଥିଲେ କିଏ? ପିଟ୍ସବର୍ଗ ଲୌହ ଇସ୍ପାତ କାରଖାନାଟା ହେଲା, ଯୋଉଟାକି ଆମେ ଆଜିକାର ଏଇ ଯୋଉ ଭିଡିଓରେ ଆମେ ଜାଣିବା। ତ ବିନା କୌଣସି ଫାଲତୁ ବକୱାସ ନ କରି ଫଟାଫଟ ଆମେ ଆମର ଆଜିକାର ଟପିକ ଆରମ୍ଭ କରିବା, ପିଟ୍ସବର୍ଗ ଲୌହ ଇସ୍ପାତ କାରଖାନା ବିଷୟ। ହେଲା, तो यात्रीगण कुर्सी की पेटी कृपया बांध ले, क्योंकि अब हम उड़ान भरने जा रहे हैं जामशेदजी टाटा नगर से पिट्सबर्ग नगर तक। ଆଚ୍ଛା, ତ ଆମେ ପଢିବା କ'ଣ? ପିଟ୍ସବର୍ଗ ଲୌହ ଇସ୍ପାତ କାରଖାନା। ଆଚ୍ଛା, ମୁଁ ଏଇଠି ଯୋଉ ପଏଣ୍ଟସ ଗୁଡା ନୋଟ କରେଇଥିଲି, ପ୍ଲସ୍ ଏଠି ବି ମୁଁ କିଛି ଅଣ୍ଡରଲାଇନ କରିଥିଲି ସେଇ ସ୍କ୍ରିନ୍ ଉପରେ, ଏଇ ଯୋଉ ସ୍କ୍ରିନଟା ଉପରେ ବି ମୁଁ କିଛି ଅଣ୍ଡରଲାଇନ କରିଥିଲି। ମନେ ରଖିଛ ନା ମନେ ରଖିନ, ଆଗେ ମତେ ଫାର୍ଷ୍ଟ ଅଫ ଅଲ୍ ସେଇ କଥା କହିସାର। ଯଦି ମନେ ରଖିନ, କ୍ଲାସ୍ ଏବେଠୁ ସ୍କିପ୍ କରିଦିଅ। I ବଟନରେ କିଛି ସମୟ ପରେ ପଳେଇ ଆସିବ ଗତ କ୍ଲାସର ଭିଡିଓଟା। ଦୟା କରିକି ଆଗେ ସେଇଟାକୁ ୱାଚ୍ କର, ପଏଣ୍ଟସ ଗୁଡା ନୋଟ୍ କର, ପଏଣ୍ଟସ ଗୁଡା ଭଲ ଭାବରେ ମେମୋରାଇଜ କର, ଭଲ ଭାବରେ ଏଇ ଭୂଷା ଭରା ମଥାରେ ଆଗେ ପୁରାଅ। କାହିଁକିନା ମୁଁ ଜାଣିଛି ତମର ତା ଖିଆଲ ଛଡା ତମକୁ ଆଉ କିଛି ଖିଆଲ ଆସେନି। ବାବୁ ସୋନା, ଅଦ୍ରକ ରୋନା, ଫାଲତୁ କା ବୋନା, ଏଇଗୁଡ଼ା ତମକୁ ବେଶୀ ମୁଣ୍ଡରେ ଆସେ। ସେଇଗୁଡ଼ା ପାଠ ଗୁଡ଼ା ମୁଣ୍ଡରେ ଆସେନି, କିନ୍ତୁ ମୁଣ୍ଡରେ ପୁରା। ବାବୁ ସୋନା, ଫାଲତୁ କା ରୋନା ତମକୁ ଏକ୍ଜାମରେ ପାସ୍ କରେଇବନି, କାହିଁକିନା ଯିଏ ଏକ୍ଜାମିନର ଖାତା ଦେଖୁ ତ ମ୍ୟାକ୍ସିମମ୍ ତାର ନିଜେ ସେ ଗୋଟେ ଦିଲ ଟୁଟା ଆଶିକ ହେଇଥିବ, ୟା ତ ମ୍ୟାକ୍ସିମମ୍ କେସରେ ବାହା ହେଇଥିବ, ନହେଲେ ଦିଲ ଟୁଟା ଆଶିକ ହେଇଥିବ। ସେ ଚାହିଁବ ରିଭେଞ୍ଜ ନେବା ପାଇଁ, ବାବୁ ସୋନା ବାଲାଙ୍କୁ ସେ ବେଶୀ ଟାର୍ଗେଟ କରିବ। ମୋର ତା ସହିତ ଗୋଟେ କଥାବାର୍ତ୍ତା ଅଛି। ସେ ବାବୁ ସୋନା ମାନଙ୍କୁ ଟାର୍ଗେଟ କରିବେ। କିଏ? ଏକ୍ଜାମିନର ବାଲା, ଯିଏ ତମ ଖାତା ଦେଖିଥିବେ। ଆଉ ବାବୁ ସୋନା ବାଲା ଖାତା ସେ ଅଲଗା ଜଣା ପଡୁଯିବେ। ତ ତାପରେ ତାଙ୍କ ଅବସ୍ଥା କଣ ହବ, ସେଟା ସେମାନେ ନିଜେ ଭଲ ଭାବରେ ଜାଣିନଥିବେ। ଯାହା ବି ହଉ, ତ ଆଜି ଆମେ ପଢିବା ତାହେଲେ ସେଥିପାଇଁ କଣ? ପିଟ୍ସବର୍ଗ ଲୌହ ଇସ୍ପାତ କାରଖାନା ବିଷୟରେ। ହେଲା, ତ ମୁଁ ଏବେ ନିଜର କ୍ୟାପାସିଟିକୁ ପଳେଇ ଆସୁଛି। ଓକେ, ତ ଦେଖିବା ପିଟ୍ସବର୍ଗ ଲୌହ ଇସ୍ପାତ କାରଖାନାରେ କଣ ଅଛି ତଡ଼କା। ଏହା ଯୁକ୍ତରାଷ୍ଟ୍ର ଆମେରିକାର ଏକ ଗୁରୁତ୍ୱପୂର୍ଣ୍ଣ ଇସ୍ପାତ ନଗରୀ। ଆଚ୍ଛା, ମୁଁ ଭାବୁଥିଲି ଇଂରେଜ ବାଲା ଖୋଲି ଯାଇଛନ୍ତି, ତମେ ଭାବୁଥିଲ ନା ସେ, କିନ୍ତୁ ଇଂରେଜ ବାଲା ନୁହେଁ। ହଁ, ଇଂଲିଶ ନାଁ ଗୁଡାକ, କିନ୍ତୁ ଇଂଲିଶ ନାଁ ଆମେରିକାରେ ବି ବେଶୀ ଅଛି। ହେଲା, ତ ଏଇ ଜିନିଷଟା ଯୁକ୍ତରାଷ୍ଟ୍ର ଆମେରିକା, ଯେହେତୁ ଭାରତ କଥା ଯୋଉଠି ଉଠିବ ମାନେ ଆଗେ ଟାଟା ଗ୍ରୁପ ହିଁ ମୁଠାକୁ ଆସିବ। ସେଇଭଳିଆ ଯୋଉଠି ଯୁକ୍ତରାଷ୍ଟ୍ର ଆମେରିକାର କଥା କୁହାହଉଛି, ସେଠିକାର ଯୋଉ ଆମର ଗୁରୁତ୍ୱପୂର୍ଣ୍ଣ ଇସ୍ପାତ ନଗରୀ, ସେଇଟା ହଉଛି ପିଲେ ଟାଟା ଗ୍ରୁପ। ଟାଟା ଗ୍ରୁପ ନା ନିଦ ମାରିଲାଣି ବୋଧେ ସକାଳୁ ସକାଳୁ। ଯୁକ୍ତରାଷ୍ଟ୍ର ଆମେରିକାର ଯୋଉ ଗୁରୁତ୍ୱପୂର୍ଣ୍ଣ ଇସ୍ପାତ ନଗରୀ, ସେଟା ହଉଛି ପିଟ୍ସବର୍ଗ ଲୌହ ଇସ୍ପାତ କାରଖାନା। ଯୋଉ ଭଳିଆ ଆମ ଭାରତରେ ଜାମସେଦଜୀ ଟାଟାଙ୍କର ଗୋଟେ ଭ୍ୟାଲୁ ଥିଲା, ସେଇଭଳିଆ ଆମେରିକାରେ ପିଟ୍ସବର୍ଗ ବାବାଙ୍କର ଗୋଟେ ଭ୍ୟାଲୁ ଥିଲା, ଯିଏକି ଲୌହ ଇସ୍ପାତ କାରଖାନା। ସେମ୍ ଜିନିଷ, ସବୁ ସେମ୍। ମୁଁ ଏଇଟା କହୁନି କପି ପେଷ୍ଟ ଜିନିଷ, ମୁଁ ସେଟା କହୁନି, କିନ୍ତୁ ଯେଭଳିଆ ଆମ ଇଣ୍ଡିଆରେ ଯୋଉଭଳିଆ ପ୍ରଥମ ଲୁହା ମୁହା ଉପରେ କିଏ ଟାଟା ଗ୍ରୁପ ଆଗେ ଭାବିଥିଲା, ଏଠି ସେମ୍ କେସ୍। ହେଲା, ପିଟ୍ସବର୍ଗର ଅବସ୍ଥିତି ଇସ୍ପାତ ଶିଳ୍ପ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିଛି। ମାନେ ଏଇ ପିଟ୍ସବର୍ଗ ଯେବେଠୁ ଶାସନ କରିଥିଲା ପିଲେ, ତା ପରଠୁ ଯେତିକି ବି ଲୋକ ପରବର୍ତ୍ତୀ ସମୟରେ କୋଉଥିରେ ଇସ୍ପାତରେ ନିଜକୁ ନିୟୋଜିତ କରିବା ଚେଷ୍ଟା କଲେ, ସମସ୍ତଙ୍କ ପାଇଁ ପିଟ୍ସବର୍ଗ ଗୋଟେ ବାଟ ଖୋଲିଦେଲେ। କଣ ବାଟ ଖୋଲିଦେଲେ, ଏଇଟା ଆମେ ଟିକେ ଆଗକୁ ଜାଣିବା। ହେଲା, ଟିକେ ଆଗକୁ ଜାଣିବା ଯେ ସେ କଣ ଏମିତି ବାଟ ଖୋଲିଦେଲେ। ହେଲା, ତ ଏଇଟା ଆମେ ଦେଖିବା। ଏଠାରେ କୋଇଲା ସମେତ କେତେକ କଞ୍ଚାମାଲ ସ୍ଥାନୀୟ ଭାବେ ମିଳିଥାଏ। କୋଉଠି? ଯୁକ୍ତରାଷ୍ଟ୍ର ଆମେରିକାରେ, ଯୋଉଠି ଲୌହ ଇସ୍ପାତ କାରଖାନାଟା ସୃଷ୍ଟି କରିଛନ୍ତି। ହେଲା, ତ ପିଟ୍ସବର୍ଗ ଠାରୁ 1500 କିଲୋମିଟର ଦୂରରେ ଅବସ୍ଥିତ ମିନେସାଟୋରୁ ଲୁହା ପଥର ଆସିଥାଏ। ମିନେସାଟୋ ନା କଣ, ମିନେସୋଟାରୁ ଲୁହାପଥର ଆସିଥାଏ। ହେଲା, ଏହି ଲୁହାପଥର ଖଣି ଅଞ୍ଚଳରୁ ପିଟ୍ସବର୍ଗ ପର୍ଯ୍ୟନ୍ତ ପୃଥିବୀର ସବୁଠାରୁ ଶସ୍ତା ପରିବହନ ହେଲା ବ୍ୟବସ୍ଥା ଉପଲବ୍ଧ। ଏହା ବୃହତ ହ୍ରଦ ଜଳପଥ ଭାବେ ପ୍ରସିଦ୍ଧ, ପୃଥିବୀ ପ୍ରସିଦ୍ଧ। ମନେ ରଖିବ ଏଗୁଡାକ। ବୃହତ ହ୍ରଦ ଅଞ୍ଚଳରୁ ଟ୍ରେନ ଯୋଗେ ଲୁହାପଥର ପିଟ୍ସବର୍ଗକୁ ଯାଏ। ଓହିଓ, ମନୋଗାହେଲା ଏବଂ ଆଲଘେନି ନଦୀରୁ ପ୍ରଚୁର ଜଳ ମିଳିଥାଏ। ସାର୍, ୟାଠାରୁ ତ ଭଲ ଆମେ ଆମ ଗାର୍ଲଫ୍ରେଣ୍ଡର ମନ କଥା ବି ବୁଝେଇଥାନ୍ତେ, ଏତେ ତ କଷ୍ଟ ହେଇନଥାନ୍ତା ଯେତିକି କଷ୍ଟ ଏଗୁଡା ମନେ ରଖିବା ପାଇଁ ହଉଛି। ଏବେ ଖୁବ କମ ସଂଖ୍ୟାରେ ବଡ଼ ବଡ଼ ଇସ୍ପାତ ପ୍ରକଳ୍ପ ପିଟ୍ସବର୍ଗରେ ରହିଛି। ଏଗୁଡ଼ିକ ପିଟ୍ସବର୍ଗର ଉତ୍ତରକୁ ମନୋଗାହେଲା ଓ ଆଲଘେନି ନଦୀ ଉପତ୍ୟକାରେ ଏବଂ ଦକ୍ଷିଣରୁ ଓହିଓ ନଦୀ କୂଳବର୍ତ୍ତୀ ନିମ୍ନ ଅଞ୍ଚଳରେ ଅବସ୍ଥିତ। ଏଠାରେ ଉତ୍ପାଦିତ ଇସ୍ପାତ ଉଭୟ ଜଳପଥ ଓ ସ୍ଥଳପଥରେ ବଜାରକୁ ଆସିଥାଏ। ହେଲା, ଫ୍ୟାକ୍ଟ୍ରିର ଯୋଉ ମାଲଟା ବାହାରିଲା, ସେ ମାଲଟା ଜଳପଥ ଆଉ ସ୍ଥଳପଥ ବାଟେ କଣ ହୁଏ, ଲୋକଙ୍କ ପାଖକୁ ଆସେ, ଅର୍ଥାତ ମାର୍କେଟକୁ ଆସେ। ଦେନ୍ ମାର୍କେଟରୁ ଲୋକମାନେ ଯାହା ଯୋଉ ଭଳିଆ ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ସେ ଜିନିଷ କିଣାକିଣି କରନ୍ତି। ହେଲା, ଆଚ୍ଛା, ତାପରେ ପିଟ୍ସବର୍ଗ ଅଞ୍ଚଳରେ ଇସ୍ପାତ ଶିଳ୍ପ ବ୍ୟତୀତ ଅନ୍ୟାନ୍ୟ ବହୁ କଳକାରଖାନା ରହିଛି। ଏଗୁଡ଼ିକ ଇସ୍ପାତ ବ୍ୟବହାର କରି ସେଥିରୁ ଅନେକ ପ୍ରକାର ଜିନିଷ ପ୍ରସ୍ତୁତ କରିଥାନ୍ତି। ସେଗୁଡ଼ିକ ମଧ୍ୟରେ ପରିବହନ ସରଞ୍ଜାମ, ଭାରୀ ଯନ୍ତ୍ରପାତି ଓ ରେଳ ଧାରଣା ଆଦି ଉଲ୍ଲେଖଯୋଗ୍ୟ। ପିଟ୍ସବର୍ଗ ବାବୁ ଯେତେବେଳେ ଏଇ ପୁଣ୍ୟ କାମ କରୁଥିଲେ, ସେତେବେଳେ ଏଇଗୁଡାକ ଉପରେ ସେ ମୁଖ୍ୟତଃ ବେଶୀ ଧ୍ୟାନ ଦଉଥିଲେ। ହେଲା, ଏତିକି ଗଲା ତମର ଲୁହା ଶିଳ୍ପ ବିଷୟରେ। ହେଲା, ଲୌହ ଇସ୍ପାତ ବିଷୟରେ ତମର ଏତିକି କାଣ୍ଡ ସରିଗଲା। ନେକ୍ସଟ ଆମେ ପଢିବା କଣ? ବୟନ ଶିଳ୍ପ। ଲୁଗା ଯୋଉ ପୁରା ଏମିତି ଟଙ୍ଗ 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 ଷ୍ଟାଇଲ ମାରିକି ମାରି ମାରିକି ଯୋଉ I want to teach you, sorry, ଇଏ କୋଉଠି ଥିଲା ଯୋଉ ତମେ ଯୋଉ ଥ୍ରୀ ମ୍ୟାଜିକାଲ ୱାର୍ଡ ଯୋଉ କହୁଛ, ମୁଁ ଫୋର୍ଥ ମ୍ୟାଜିକାଲ ୱାର୍ଡ କହିଦେବି, ଛାଡ। ତମେ ଯୋଉ ଥ୍ରୀ ମ୍ୟାଜିକାଲ ୱାର୍ଡ ଯୋଉ କହୁଛ, ସୁନ୍ଦର ସୁନ୍ଦର ଯୋଉ ଡ୍ରେସଟା ତା ପାଇଁ ମ୍ୟାଟର କରୁଛି, ପିନ୍ଧୁଛ, ତାପରେ ସେ ତମ ମୁହଁକୁ ଏମିତି ଫୁଲ ଫିଙ୍ଗି ଦେଇ ପଳଉଛି, ରିଜେକ୍ସନ। ତମକୁ ପୁରା ଗୋଟେ ଜିମ୍ ମୋଟିଭେସନ ମିଳୁଛି, ଠୁକରା କେ ମେରା ପ୍ୟାର ମେରା ଇନ୍ତକାମ ଦେଖିକି ଏଇଭଳିଆ ତମକୁ ମୋଟିଭେସନ ମିଳୁଛି। ହଁ, ସେ ମୋଟିଭେସନ କୋଉଠି ଗୋଟେ ଦି ଦିନ ଯିବ, ତାପରେ ଭାଇ ଯୋଉ କଥା ସେଇ କଥା। ସିଏ ବେୱଫା ଥିଲା, ସିଏ ଏୟା ଥିଲା, ହଁ, ସିଏ ଗୋଟେ ଘୋଡା ଡିମ୍ବଟେ ଥିଲା, ମୋର କିଛି ହଉନଥିଲା, ଏଇଭଳିଆ ସେ ଚାଲିବ। ହଉ, ତାହେଲେ ଦେଖିବା ବୟନ ଶିଳ୍ପ ବିଷୟରେ। ସୂତାର ଲୁଗା ବୁଣିବା ଏକ ପ୍ରାଚୀନ କଳା। ଭାଇ, ଯେବେଠୁ ମଣିଷ ଜାଣିଲାଣି ସେ ଦୁନିଆକୁ କାହିଁକି ଜନ୍ମ ନେଇଛି, ଆଉ ଯେବେଠୁ ସେ ତା ଡ୍ରେସ କୋଡ ବିଷୟରେ ଜାଣିଲାଣି ଯେ ଗୋଟେ ଡ୍ରେସ ମାନେ ଏଇଆ ଗୋଟେ, ଏଇଭଳିଆ ଗୋଟେ ଲୁଗା ବି ଗୋଟେ କିଛି ଜିନିଷ ଅଛି, ଆମର କିଛି ଗୋଟେ ଇନର ପାର୍ଟ ଅଛି, ତାକୁ ଢାଙ୍କିବା ପାଇଁ ଆମକୁ ଗୋଟେ ଲୁଗା ଆବଶ୍ୟକତା ଅଛି। ଲେଡିଜ ମାନଙ୍କର ବେଶୀ, ଜେଣ୍ଟସ ମାନଙ୍କର କମ। ତ ଏଇଭଳିଆ ହେଲେ ଆମର କଣ ବୟନ ଶିଳ୍ପର ଭ୍ୟାଲୁ ତାହେଲେ ସେଇଥିପାଇଁ ବଢୁଛି କୋଉଠି ନା କୋଉଠି। ଦେଖ, ଆମର ମୌଳିକ ଦରକାରୀ ଜିନିଷ ଗୁଡ଼ିକ ଭିତରେ କଣ କଣ ଆସୁଛି? ମୁଖ୍ୟ ତିନିଟା: ଖାଦ୍ୟ, ବସ୍ତ୍ର, ବାସଗୃହ। ହଁ ନା ନାଇଁ? ବସ୍ତ୍ରକୁ ଆମେ ଦେଖ ଏଠି ପ୍ରାୟୋରିଟି ଲିଷ୍ଟ ରଖିଛେ। ହେଲା, ବଞ୍ଚିବା ପାଇଁ ଖାଦ୍ୟ, ରହିବା ପାଇଁ ବସ୍ତ୍ର, ବାସଗୃହ ଉଭୟ ଦରକାର। ତୁଳା, ପଶମ, ରେଶମ, ଝୋଟ ଆଦି ବ୍ୟବହାର କରି ବସ୍ତ୍ର ତିଆରି କରାଯାଏ। ସୁତରାଂ ବୟନ ଶିଳ୍ପକୁ କଞ୍ଚାମାଲ ଆଧାରରେ ବିଭିନ୍ନ ଶ୍ରେଣୀଭୁକ୍ତ କରାଯାଇପାରେ। ବୟନ ଶିଳ୍ପରେ ବିଭିନ୍ନ ତନ୍ତୁ ହିଁ କଞ୍ଚାମାଲ ଭାବେ ବ୍ୟବହୃତ ହୁଏ। ତନ୍ତୁ ପ୍ରାକୃତିକ ଓ କୃତ୍ରିମ ମଧ୍ୟ ହୋଇପାରେ। କୃତ୍ରିମ ହେଇପାରେ କଣ ହଉଛି ବା, ମାନେ କଣ, କିଛି ଅଛନ୍ତି ପିଓର ପ୍ରାକୃତିକ, କିଛି ଅଛନ୍ତି ଟିକେ ମିଶାମିଶି, ଆଉ କିଛି ଅଛନ୍ତି ପିଓର କୃତ୍ରିମ। ହେଲା, ଏଇ ତିନିଟା ଷ୍ଟାଣ୍ଡାର୍ଡର କଣ କପଡ଼ା ଆଜିକାଲିକା ଟାଇମରେ ହଉଛି। ହେଲା, ଆଚ୍ଛା, ଏଇ ତିନି ପ୍ରକାର କପଡ଼ା ଆଜିକା ଡେଟରେ ଆମେ ମାନେ ବେଶୀ ୟୁଜ କରୁଛନ୍ତି। ଆଉ ଏଇଟା ତ ଆମେ ମୋଷ୍ଟ ୟୁଜ କରୁଛନ୍ତି। ଏଇଟା ଶସ୍ତା, ସୁନ୍ଦର, ମଜବୁତ। ହେଲା, ମାନେ କଣ ଶସ୍ତା, ସୁନ୍ଦର, ମଜବୁତ ଏଇ ସେନ୍ସରେ କହୁଛି, କାହିଁକି ଏଟା ବି ୟାଠୁ ଶସ୍ତା, କିନ୍ତୁ ଅସୁବିଧା କଣ, ଏ ପୁରା ପିଓର ପ୍ଲାଷ୍ଟିକ ନା, ନିଆଁ ମିଆଁ ଲାଗିଗଲେ ତମେ ସୌମ୍ୟାଶ୍ରୀ ବିଶି ଯୋଉ ଏଫଏମ କଲେଜ କଥା ତ ଶୁଣିଥିବ ଆମରି ସୁନ୍ଦର ଓଡ଼ିଶାରେ, ପୁଣି ମୋରି ପଡୋଶୀ ଇଏରେ ହେଇଛି, ଜିଲ୍ଲାରେ। ମୁଁ ଭଦ୍ରକ ରହୁଛି ନା, ପଡ଼ୋଶୀ ଜିଲ୍ଲାଟା କୋଉଟା? ବାଲେଶ୍ୱର। That's all. ତ ସେ ଜାଗାରେ ହେଇଛି ଦୁଃଖଦ ଘଟଣା ବହୁତ। ଆମ ଦେଶର ପ୍ରଶାସନ ଦେଖ, ସେଇଥିରେ ବେଟି ବଚାଅ, ବେଟିକୁ ଏଥର ପୁରେଇ ଦିଅ। ହଁ, ବେଟି ଯେତେବେଳେ କମ୍ପ୍ଲେନ କରୁଥିଲା, ସେତେବେଳେ ତ କେହି ଜଣେ ବି ସିଙ୍ଗଲ ତା କଥା ଶୁଣିଲନି। ବେଟି ମରିଗଲା ପରେ ବାହାରି ଯାଉଛ ଦଳ ବଳ ନେଇକି, ବ୍ୟାନର ଧରିକି ରାସ୍ତାରେ ଟିକେ ନାଟ ତାମସା କରୁଛ। ଓଡ଼ିଶା ବନ୍ଦ, ବାଲେଶ୍ୱର ବନ୍ଦ, ଭଦ୍ରକ ବନ୍ଦ, ଏଠି ପୁରା ତ ଗୋଟେ ଦିନ ପୁରା ଇକୋନୋମି ପୁରା ହଲେଇ ଦେଇ ପଳେଇ ଆସୁଛୁ। ଯେତେବେଳେ କମ୍ପ୍ଲେନ କରୁଥିଲା, ସେତେବେଳେ ମଠରେ କଣ କରୁଥିଲା? ମତେ ଏଇଥିପାଇଁ ଇଣ୍ଡିଆନ ସିଷ୍ଟମ ଉପରେ ମତେ ଭାରି ରାଗ ଚିଡେ। ଯେତେବେଳେ ତମ ପାଖକୁ କମ୍ପ୍ଲେନ ଆସୁଛି, ତମେ କାହିଁ ଏତେ ହାଲକାରେ ନଉଛ? ଜଣଙ୍କ ପ୍ରେସର ଆସି ତମେ କାହିଁ ଚାପି ଦଉଛ? ଜଣଙ୍କ ଏରେ ଆସି କାହିଁ ଚାପି ଦଉଛ? ଯେତେବେଳେ ସବୁ କାମ ସରିଯାଉଛି, ମାନେ ଯାହା ଉପରେ କେସ୍ ଚାଲିଛି ସେ ଲୋକଟା ହିଁ ବଞ୍ଚି ନାହିଁ, ସେ ଲୋକଟା ହିଁ ବଞ୍ଚି ନାହିଁ, ତା ଉପରେ କେସ୍ ଚାଲିଛି। ମାନେ ଭାବ, ଯେତେବେଳେ ବଞ୍ଚିଥିଲା, ଯେତେବେଳେ ସେ ଚାହୁଁଥିଲା ଯେତେବେଳେ ଏଇ ଲୋକଟା ଉପରେ କେସ୍ ହଉ, ସେତେବେଳେ କେସ୍ ହେଲାନି। ଏ ଲୋକଟା ମରିଗଲା ପରେ ଏବେ ତାଙ୍କ ଉପରେ କେସ୍ ହଉଛି। ମାନେ ସିଷ୍ଟମଟା ଦେଖ। ଯେତେବେଳେ ସେ ଜିନ୍ଦା ଥିଲା ଭାଇ, ଚିଲେଇ ଚିଲେଇ କରୁଥିଲା। ସେ ଗୋଟେ ଇନଫ୍ଲୁଏନ୍ସରଟେ। ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଟ୍ୱିଟର ସବୁଥିରେ ତା ଆକାଉଣ୍ଟ ଅଛି। ଫେସବୁକ୍ ସବୁଥିରେ, ଯୋଉ ସୋସିଆଲ ମିଡିଆ ଭାବିବ ସେଇଥିରେ ତା ଆକାଉଣ୍ଟ ଅଛି। ଏତିକି ତ ମୋର ବି ନାହିଁ। ମୋର ଫେସବୁକ୍ ଆକାଉଣ୍ଟ ନାହିଁ, ଟ୍ୱିଟର ଆକାଉଣ୍ଟ ମୋର ନାହିଁ। ତାର ସବୁ ଅଛି ଆଉ ସେ ସବୁଥିରେ ଟ୍ୱିଟ୍ କରିଛି, ୟୁଟ୍ୟୁବରେ ବି ଭିଡିଓ ପକେଇଛି ଏଇଭଳିଆ, ଇନଷ୍ଟାଗ୍ରାମରେ ବି ଗୋଟେ ଷ୍ଟୋରି ପକେଇଛି, ଗୋଟେ ଭିଡିଓ ବି ରିଲିଜ କରିଛି, ଫେସବୁକରେ ବି ସେମ୍ କାମ କରିଛି। ସବୁ କିଛି ମାନେ ସୋସିଆଲ ମିଡିଆ ଲୋକଙ୍କୁ ଜଣେଇବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ ଲାଭ କଣ ହେଲା? ଘଣ୍ଟା ଘଣ୍ଟା ଲାଭ ହେଲା। ଲାଷ୍ଟକୁ କୌଣସି ବାଟ ମିଳିଲାନି। ସ୍ୱା ହଉ ବେଶ। ଏନିୱେ, ସେ ଆମର ଅଲଗା ଟପିକ। ସେ କାହିଁ ଆଉ ସେ ଭାଇ ଏତେ ଫାଲତୁ ଇଏ ମାନେ ବେକାରିଆ ସିଷ୍ଟମ କଥା ଆମେ ଚିନ୍ତା କରିବାନି। ହଉ, ତ ଆମେ କୋଉଠି ଥିଲେ? ହଁ, ତ ସେଗୁଡ଼ା ତମେ ଜାଣିଲ। ସୁତରାଂ ବୟନ ଶିଳ୍ପ କଞ୍ଚାମାଲ ଆଧାରରେ ବିଭିନ୍ନ ଶ୍ରେଣୀଭୁକ୍ତ କରାଯାଇପାରେ। ବୟନ ଶିଳ୍ପରେ ବିଭିନ୍ନ ତନ୍ତୁ ହିଁ କଞ୍ଚାମାଲ ଭାବେ ବ୍ୟବହୃତ ହୁଏ। ତନ୍ତୁ ପ୍ରାକୃତିକ, କୃତ୍ରିମ ହୋଇପାରେ। ପଶମ, ରେଶମ, ତୁଳା, ଲିନେନ୍, ଲାଇନେନ୍ ଯୋଉଟା ହେଲା, ଝୋଟ ପ୍ରାକୃତିକ ତନ୍ତୁ ଅଟନ୍ତି। ମନୁଷ୍ୟ ପ୍ରସ୍ତୁତ ତନ୍ତୁ ଗୁଡ଼ିକ ମଧ୍ୟରେ ନାଇଲନ, ପଲିଷ୍ଟର, ରେୟନ ଆଦି ଉଲ୍ଲେଖଯୋଗ୍ୟ। ହଁ, ତ ମୁଁ କହୁଥିଲି ନା, ଏଇଟା କାହିଁକି ଏତେ କମ୍ଫର୍ଟେବଲ ହଉଛି ଆଜ କମ୍ପେୟାର ଟୁ this? ଏଇଟା ଏଇଥିପାଇଁ କମ୍ଫର୍ଟେବଲ ଅଛି କାହିଁକିନା ୟା ଭିତରେ କିଛି ପ୍ରାକୃତିକ ତନ୍ତୁ ମିଶିଛି। ଆଉ ଆମେ ଜାଣିଛେ ପ୍ରାକୃତିକ ତନ୍ତୁ ଗୁଡ଼ିକ ଆମ ଦେହରୁ ଯୋଉ ନର୍ମାଲ ଯୋଉ ସ୍ୱେଟ୍, ଯୋଉ ଝାଳ ବାହାରେ, ତାକୁ ଆଟଲିଷ୍ଟ ଆବଜର୍ବ ତ କରିପାରିବ। ତ ଯଦି ୟା ଭିତରେ ଯଦି 50-50 ରେସିଓ ଅଛି, ଅର୍ଥାତ୍ କଣ, ଇଏ ଭାଗଟା ଆବଜର୍ବ କରିପାରିବ ଆଉ ଇଏ ଭାଗଟା ଜଷ୍ଟ ଖାଲି ଷ୍ଟାଇଲ ମାରିବା ପାଇଁ। ତ ପୁରା ପିଓର କଟନର ବା ପୁରା ପିଓର ପ୍ରାକୃତିକ ଜିନିଷର ତିଆରି ଏଇ ପଦାର୍ଥର ଦାମ ଯେତିକି ବି ହବ, ୟା ପ୍ରାଇସ୍ କୋଉଠି ନା କୋଉଠି ଅଧା ହେଇଯିବ ଆଉ ୟା ପ୍ରାଇସ୍ ଆହୁରି ଅଧା ହେଇଯିବ, ଆହୁରି କମିଯିବ। ବୁଝିପାରୁଛ ନା ବୁଝିପାରୁନ? କାହିଁକି ମୁଁ ଏଇ ସେନ୍ସରେ କହୁଛି ଯେ ଏଇ ଜିନିଷଟା ଲୋକମାନେ ଏତେ ଖାସ ପସନ୍ଦ କରନ୍ତିନି। କାହିଁକି? ଦେଖ, ଡିଜାଇନ ବଢିଆ ଅଛି, କିନ୍ତୁ କଣ ସେ ନିଆଁ ଲାଗିବ, ପ୍ଲସ୍ ଆଉ କଣ ୟା ଦେହରେ ହବ, ଗରମ ପ୍ରବଳ ଲାଗିବ, ଚିକଚିକଟା ଲାଗିବ ଭାରି। ମାନେ ଲାଗିବ ଏମିତି ଝାଳ ଦେହରେ ହେଇଛି ନା, ମାନେ କିଛି ଗୋଟେ ଜିନିଷ ଖାଲି ଲାଗି ରହିବ, ପୁରା ଲାଖି ରହିଛି, ଅଲଗା ହଉନି, ଭାରି ବିଛିଡ଼ିଆ, ହାୱା ଟୋଟାଲ ପଶେଇ ଦବନି, ବୁଝିପାରୁଛ ନା? ସେଇଥିପାଇଁ ଏଇ ଯୋଉ ଡ୍ରେସ ଗୁଡ଼ିକ ଏତେ ଲୋକ ପସନ୍ଦ କରନ୍ତି। ଲୋକ ବେଶୀ ପସନ୍ଦ କରନ୍ତି କଣ? ଏଇଟା ଆଫୋର୍ଡେବଲ ସମସ୍ତଙ୍କ ପାଇଁ, ଅମୀର ହଉ ଚାହେ ଗରିବ ହଉ, ସମସ୍ତଙ୍କ ପାଇଁ ଏଇଟା ଆଫୋର୍ଡେବଲ। ପ୍ଲସ୍ ମାନେ କଣ, ଝାଳ ମାଳ ହେଲେ ବି ଟାଣି ନିଏ, ଶସ୍ତା, ସୁନ୍ଦର, ମଜବୁତ ହେଲା। ସେଥିପାଇଁ ଏଇଟା ଆଜିକା ଦୁନିଆରେ ବେଶୀ ଚାଲିଛି। ଯାହା ବି ହଉ, କାର୍ପାସ ବୟନ ଶିଳ୍ପ ପୃଥିବୀର ଏକ ପୁରାତନ ଶିଳ୍ପ ହେଲା। ପୃଥିବୀର ଯଦି କୋଉ ଗୋଟେ ପୁରାତନ ଶିଳ୍ପ, ବହୁ ପୁରାତନ, ବାବା ଆଦମ ଯୁଗରୁ ଯୋଉ ଶିଳ୍ପ ଚାଲି ଆସୁଥିବ, ଯଦି କୌଣସି ଗୋଟେ ପ୍ରଶ୍ନ ଥାଏ, ସେ ହଉଛି ପ୍ରଥମେ ଯୋଉ ନାଁଟା ତମ ମନକୁ ଆସିବା ଦରକାର, ସିଏ ହଉଛି କାର୍ପାସ ବୟନ ଶିଳ୍ପ ହେଲା, ଲୁଗା ବୁଣିଆ ହେଲା। ଅଷ୍ଟାଦଶ ଶତାବ୍ଦୀର ଶିଳ୍ପ ବିପ୍ଳବ ପର୍ଯ୍ୟନ୍ତ କାର୍ପାସ ବସ୍ତ୍ର ହାତ କଟା ସୂତା ଓ ହସ୍ତତନ୍ତ ସାହାଯ୍ୟରେ ବୁଣାଯାଉଥିଲା। ମାନେ ସବୁ କିଛି ହାତରେ ତିଆରି ହଉଥିଲା। ଆଜିକାଲିକାର ଯୋଉ ମେସିନ ଫେସିନ ଗୋଟେ ଆସୁଛି, ସେତେବେଳେ ଟାଇମରେ ସେଟା ନଥିଲା, ହାତରେ ସବୁ ବୁଣା ଯାଉଥିଲା। ହେଲା, ବା ଯାଇ ଯାଇ ଗାନ୍ଧିଜୀଙ୍କ ଯୁଗରେ ନହେଲେ ଅରଟରେ ନହେଲେ ସୂତା କଟା ହେଲା। ଏଇଆ ତ ଅଷ୍ଟାଦଶ ଶତାବ୍ଦୀରେ କଳତନ୍ତ୍ର ଦ୍ଵାରା କାର୍ପାସ ବୟନ ଶିଳ୍ପର ବିକାଶ ଆରମ୍ଭ ହେଲା। ପ୍ରଥମେ ଗ୍ରେଟ୍ ବ୍ରିଟେନରେ ଓ ପରେ ବିଶ୍ୱର ଅନ୍ୟାନ୍ୟ କେତେକ ଅଞ୍ଚଳରେ କଳନ୍ତର ପ୍ରସାର ଘଟିଲା। କଳ ମାନେ କଳ ମାନେ, ଆବେ ୟାର, ଇଏ ମୁଣ୍ଡ ସବୁ ବାଜୁଛି ବା। କଳ ଅର୍ଥ ଫ୍ୟାକ୍ଟ୍ରି ହେଲା, ମାନେ ଯୋଉ ଜିନିଷଟା ତମ ଦ୍ୱାରା ହାତରେ ହେଇପାରୁନି, ମୁଁ ସେଇ ଜିନିଷଟା ମେସିନ ଲଗେଇ କରିବି। ହେଲା। ଅଧୁନା ଭାରତ ଚୀନ, ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା କାର୍ପାସ ବସ୍ତ୍ର ଉତ୍ପାଦନରେ ଅଗ୍ରଣୀ ଦେଶ ଭାବେ ପରିଗଣିତ। ଏଇଠି ତମମାନଙ୍କର ଭୂଷା ଭରା ମଥାରେ ଗୋଟେ କୋଶ୍ଚେନଟା ମେ ବି ନ ଆସିପାରେ, କିନ୍ତୁ କିଛି ପିଲାଙ୍କ ମଧ୍ୟରେ ଆସିବ। ହେଲା, ଯୋଉମାନେ ଏଭରେଜ ବା ଟପର ଷ୍ଟାଣ୍ଡାର୍ଡର ପିଲାମାନେ, ସେମାନଙ୍କ ମଥାକୁ ଆସିବ କଣ, ଅଧୁନା ଭାରତ କାହିଁ ଲେଖା ହେଇଛି? ତମେ ମାନେ ଟିକେ ଆଗରୁ ପଢିଲ କାର୍ପାସ ବୟନ ଶିଳ୍ପ ଅତି ପୁରାତନ ରାଜ୍ୟ। ଆଉ ଆମେ ଜାଣିଛନ୍ତି ଅତି ପୁରାତନ ମାନେ ସେ ଟାଇମରେ ଇଣ୍ଡିଆ ସହିତ ପାକିସ୍ତାନ ବି ମିଶିକି ଥିଲା। ପୁରା ପ୍ରପର ଇଣ୍ଡିଆ ଯୋଉଟା କୁହାଯାଏ, ଇଣ୍ଡିଆ ସହିତ ପାକିସ୍ତାନ, ବାଂଲାଦେଶ ଏଗୁଡ଼ା ସବୁ ମିଶିକରି ହିଁ ଥିଲା। ବୁଝିପାରୁଛ ନା ବୁଝିପାରୁନ? ପୁରା ପ୍ରପର ଇଣ୍ଡିଆ ଯୋଉଟା କୁହାଯାଏ, ହମ୍ ସାଥ ସାଥ ହୈ। ପରବର୍ତ୍ତୀ ଅବସ୍ଥାରେ ସବୁ ଧୀରେ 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 ଅଲଗା ହେବାକୁ ଚେଷ୍ଟା କଲେ ନିଜର ସ୍ୱାର୍ଥକୁ ଆଖି ଆଗରେ ରଖିକି। କିନ୍ତୁ ସ୍ୱାର୍ଥ କଣ, କିଛି ଇଂରେଜ ବାଲା ପୁଣ୍ୟ କାମ କଲେ, ଆଉ କିଛି ମ୍ୟାକ୍ସିମମ୍ ସେ ଇଂରେଜ ବାଲା ବି ପୁଣ୍ୟ କାମ କରୁଛନ୍ତି। ଇଂରେଜ ବାଲା ଆଇଲେ, ପଶ୍ଚିମବଙ୍ଗ ପୂର୍ବବଙ୍ଗ ସୃଷ୍ଟି କରିଦେଲେ। ପୂର୍ବବଙ୍ଗଟା ଆଜି ବାଂଲାଦେଶ ନାମରେ ନାମିତ, ହଁ ନା ନାଇଁ? ମାନେ ସେତେବେଳେ ଟାଇମରେ ବଙ୍ଗଟା ଗୋଟେ କେତେ ବଡ ରାଜ୍ୟଟେ ଥିଲା। ଭାରତର ସବୁଠାରୁ ବଡ ରାଜ୍ୟ ଯଦି କୋଉଟା କୁହାଯାଏ, କୁହାଯାଉଥିଲା ସେଟା ବଙ୍ଗ। ମାନେ ଏଇଠି ଷ୍ଟାର୍ଟ ତ ଏଇଠି ଶେଷ। କେତେ ବଡ ଯିଏ ରାଜ୍ୟଟି ହଉଛି ଦେଖ, ଏତେ ବଡ କୌଣସି ରାଜ୍ୟ ନଥିଲା। ଭାରତର 30 to 40% population ଏକଲା ଯଦି କୋଉ ରାଜ୍ୟରେ ଥାଏ, ସେଟା ଥିଲା ସେତେବେଳେ ବଙ୍ଗ। ଇଂରେଜ ବାଲାଙ୍କ ପାଖରେ ଭାରି କଷ୍ଟ ହେଲା ଶାସନ କରିବା, ଦି ଭାଗରେ ଭାଗ କରିଦେଲେ, ଗୋଟେ ପୂର୍ବବଙ୍ଗ କରିଦେଲେ, ଗୋଟେ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ତ ତମେ ଦେଖୁଛ, ପୂର୍ବବଙ୍ଗ ଗୋଟେ ବାଂଲାଦେଶ। ଫାଷ୍ଟ ଅଲଗା ହେଲା। ତାପରେ 1947 ମସିହାରେ ଅଲଗା ହେଲା ଇଣ୍ଡିଆ ପାକିସ୍ତାନ। ଆଉ ଆଜିକା ଡେଟ୍ ତ ତମେ ଜାଣିଛ ଇଣ୍ଡିଆ ପାକିସ୍ତାନ କଣ ଚାଲିଛି ଗୁପ୍ତୁଗୁ। କିନ୍ତୁ ଏଇ ଯୋଉ କାର୍ପାସ ବୟନ ଶିଳ୍ପ କଥା ଯଦି ଆମେ କହିବା, ଏଇଟା ବହୁ ପୁରାତନ ଶିଳ୍ପ। ବହୁ ପୁରାତନ ଶିଳ୍ପ ମାନେ ରାଜା ଜଣଙ୍କ ଟାଇମରେ ଶିଳ୍ପ, ମାନେ ଇଂରେଜ ବାଲା ବି ଏଣ୍ଟ୍ରି ମାରିନଥିଲେ ରାଜା ଜଣଙ୍କ ଟାଇମରେ। ତ ସେ ଟାଇମରେ ଆମର ସେଥିପାଇଁ ଯେହେତୁ ସମସ୍ତେ ଏକା ସାଙ୍ଗରେ ଥିଲେ, ହମ୍ ସାଥ ସାଥ ହୈ, ସେଇଥିପାଇଁ ଏଇଟା ଅଧୁନା ଭାରତ ଲେଖା ହେଇଛି। ହେଲା, ବୁଝିପାରିଲ? ଅଧୁନା ଭାରତ ଆଉ କଣ? ଅଧୁନା ଭାରତ ଚୀନ, ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା କାର୍ପାସ ବସ୍ତ୍ର ଉତ୍ପାଦନର ଅଗ୍ରଣୀ ଦେଶ ଭାବରେ ପରିଚିତ। ହେଲା। ଉତ୍ତମ ମାନର କାର୍ପାସ ବସ୍ତ୍ର ଉତ୍ପାଦନ କରିବାରେ ଭାରତର ଗୌରବମୟ ପରମ୍ପରା ରହିଛି। ଭାଇ, ସବୁଠୁ ବେଷ୍ଟ କ୍ୱାଲିଟି, ସବୁଠୁ ଟପ୍ କ୍ୱାଲିଟି ଆମ ଭାରତରେ ଅଛି। ବାହୁବଲି ଜୟ। ଜୋକ୍ସ ଆପାର୍ଟ, ସବୁଠାରୁ A1, ସବୁଠାରୁ ଟପ୍ କ୍ୱାଲିଟିର ଯଦି କୋଉ କାର୍ପାସ ବସ୍ତ୍ର ବା ଏଇ ଯୋଉ ବସ୍ତ୍ର ଗୁଡ଼ିକ ଯଦି ତମେ କହିବ, ତାହେଲେ ସେଟା ଇଣ୍ଡିଆରେ ହିଁ ତିଆରି ହଉଥିଲା, ହଉଛି, ଆଗକୁ ବି ହବ। ଟପ୍ କ୍ୱାଲିଟି ପୁରା A1 quality. କାହିଁକିନା ଏଠିକା ଲୁଗାକୁ ଆକ୍ଚୁଆଲି A1 quality କରିବାକୁ ହିଁ ପଡେ। କାହିଁକିନା ଆମ ଦେଶ ଗୋଟେ ଏମିତିଆ ଦେଶ ପିଲେ, ଏତେ ଯୁଗାଡୁମୟ ଦେଶ ଆମର। ମୁଁ ସତ କଥା କହୁଛି, ହେଲା, ତେଣିକି ତମେ ଯାହା ଭାବୁଛ ଭାବ, ମୁଁ ସତ କଥା କହୁଛି। କାହିଁକିନା ମ୍ୟାକ୍ସିମମ୍ ଲୋକଙ୍କ ଘରେ ଦେଖିଛି, ଇଭିନ୍ ମୋ ନିଜ ଘରେ ସେୟା ହଉଛି। ମୁଁ ତମକୁ କଣ କହିବି, ବିଦେଶରେ ସବୁ ଜିନିଷ ପାଇଁ ଧରାଯାଉ ଗୋଟେ କହୁଛି, ଗୋଟେ ଏକ୍ସାମ୍ପଲ, ମତେ ଘର ପୋଛା ମାରିବାର ଅଛି, ତା ପାଇଁ ଗୋଟେ ସ୍ପେଶାଲ ଟୁଲ ଅଛି। ହେଲା, ଗୋଟେ ବକେଟଟେ ଅଛି, ଗୋଟେ ଦଣ୍ଡିଟେ ଅଛି, ସେ ଦଣ୍ଡି ଅଗରେ ଗୋଟେ ନାଗିଥିବ, ଛୋଟ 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 ରସି ଭଳିଆ ବାହାରିଥିବ, ବୁଝିପାରୁଛ ନା ନାଇଁ? ସେଟା ପୋଛା କୁହାଯାଏ। ମତେ ଖାଇସାରିବା ପରେ ମତେ ଅଇଁଠା ପୋଛିବାର ଅଛି, ତା ପାଇଁ ବି ଗୋଟେ ପୋଛା ଅଛି। ମତେ ଧରାଯାଉ ମୋ ରୁମ ଭିତରେ ପାଣି ଟିକେ ପଡିଯାଇଛି, ତ ମତେ ପାଣି କାଢିବାର ଅଛି, ତା ପାଇଁ ଗୋଟେ ୱାଇପରର ସୁବିଧା ଥାଏ। ହେଲା, ଆମେ ତ ଲୁଗା ପିନ୍ଧୁଛେ, ଠିକ ଅଛି। ଗୋଟେ ଗରିବ ପିଲାଟେ, ତା ପାଖରେ ଲୁଗା ନାହିଁ। ଏଠି ମୋ ନାକଟା ଯୋଉଟା ଅଛି ତାକରେ ଏଇଟା ବାଜୁଛି, ତମେ ଏଇଟା ନୋଟ କରିଦେଲ। ଓ ଗୋଟେ ପିଲାଟେ ଯାହାର କଣ, ଯେହେତୁ ଗରିବ ହେତୁ ତା ପାଖରେ ପିନ୍ଧିବା ପାଇଁ ଲୁଗା ନାହିଁ। ବିଦେଶରେ ଯଦି ବି ଦୟା ଦେଖାନ୍ତି ସେଇଭଳିଆ ଲୋକମାନଙ୍କ ଉପରେ, ସେମାନେ କଣ କରନ୍ତି, ଯାଇ ଯାଇ ତାକୁ ଗୋଟେ କଣ ଦେଇଦିଅନ୍ତି, ଗୋଟେ ମାର୍କେଟରୁ କିଣିକି ଆଣି ପ୍ରେଜେଣ୍ଟ ଗିଫ୍ଟ କରନ୍ତି ଯେ ତୁ ନେ ଭାଇ, ପିନ୍ଧ। ହେଲା, ଆମ ଭାରତରେ ଏ ଯେତିକି କାମ ସବୁ ମୁଁ କହିଲି, ଯେତିକି ତମକୁ ଲିଷ୍ଟ ଦେଲି, ଆମ ଭାରତରେ ଏଇଗୁଡ଼ା ସବୁ ଗୋଟିଏ କନା ଭିତରେ ହେଇଯାଏ। ଅର୍ଥାତ୍ ପିନ୍ଧିବା, ଟିକେ ପୁରୁଣା ହେଇଗଲା, ୟା ତ ତାକୁ ଘର ପୋଛା କାମରେ ନହେଲେ ଅଇଁଠା ପୋଛା କାମରେ ଲଗେଇବା। ପ୍ଲସ୍ ଯଦି ମୋ ରୁମରେ ଯଦି ଟିକେ ପାଣି ହେଇଯାଇଛି, ଟିକେ ପାଣି ଭର୍ତ୍ତି ହେଇଯାଇଛି, ୱାଇପର ଫାଇପର ଆମ ଆଡ଼େ ଚଳେନି, ଏତେ ପଇସା କିଏ ଖର୍ଚ୍ଚ କରିବ? ବାପାଙ୍କ ଚଡ଼ିଟା ପକେଇଦବା, ପୁରା ଢିଲା ହେଇଯାଇଛି ଚଡ଼ିଟା, ଚଡ଼ିଟା ପକେଇଦବା, ସେ ପାଣି ଆବଜର୍ଭ କରିନବ, ବାଲ୍ଟିରେ ଚିପୁଡ଼ି ଦବା, ବାସ୍ ହେଇଗଲା। ଚଟା ପୁଣି ଶୁଖିଗଲା, ପୁଣି ଆଉ ଥରେ ତାକୁ ଖେଳେଇଦବା, ପୁଣି ଚିପୁଡ଼ି ଦବା, ଏଇଭଳିଆ କରି କରି ଆମେ ପାଣି ସବୁ ହଟେଇଦବା। କାହିଁକିନା ୱାଇପର ନେଲେ ତାକୁ ଗୋଟେ ଜାଗାରେ କୋଉଠି ନା କୋଉଠି ମତେ ପାଣିଟା ନେଇ ଛାଡ଼ିବାକୁ ପଡ଼ିବ ନା ଲାଷ୍ଟକୁ। କପଡ଼ା ନେଲେ କ'ଣ ସିଧା ଟୋଟାଲ ବାଲ୍ଟି ଭିତରକୁ ଆସିବ, ଯା ବାଲ୍ଟି ଭିତରେ ଆସିଲା, ସେ ବାଲ୍ଟି ଭିତରେ ତମେ ଗାଧାଅ, ପାଣି ପିଅ, ଯାହା କରୁଛ କର, ଚଏସ୍ is yours. ସେ କପଡ଼ାକୁ ଆମେ କ'ଣ ଟ୍ୟୁବୱେଲ ମୁହଁରେ ବାନ୍ଧି ଦଉଛନ୍ତି as a filter. ଆମେ କନା ଗୁଡ଼ିକୁ କ'ଣ କରୁଛନ୍ତି? ଟ୍ୟୁବୱେଲ ମ୍ୟୁବୱେଲ ମୁହଁରେ ବାନ୍ଧି ଦଉଛନ୍ତି, ହଁ ନା ନାଇଁ? କନାରୁ ଆମେ କ'ଣ କରୁଛନ୍ତି? ଯୋଉଠି ହାତ ଗୁଡ଼ା ଆମର ଛିଣ୍ଡା ଛିଣ୍ଡା ହେଇଯାଉଛି, ଖଣ୍ଡିଆ ଖାବରା ହେଇଯାଉଛି, ଆମେ ସେଠି କନା ୟୁଜ୍ କରୁଛନ୍ତି। ବିଦେଶରେ ସେଟା ଫାର୍ଷ୍ଟ ଏଡ୍ ୟୁଜ୍ କରାଯାଏ, କଟନ ତୁଳା ୟୁଜ୍ କରାଯାଏ। ଆମ ଦେଶରେ ନାହିଁ। ଆମ ଦେଶରେ ଗୋଟେ ଗାମଛା ଚିରି ଦେଇ ତା ଦେହରେ ଗୋଟେ ଫାଳେ କନା ୟୁଜ୍ କରାଯାଏ। କେତେ ଯୁଗାଡୁ ଦେଖ ଆମେ। ତ ଯଦି ଆମେ ଏତେ ଯୁଗାଡୁ, ଏତେ ଯଦି ଗୋଟେ ଲୁଗାକୁ ଆମେ ଶେଷ ସ୍ତର ପର୍ଯ୍ୟନ୍ତ ବି ନେଇଯାଇ ପାରୁଛନ୍ତି, ହଁ, ଦିୱାଲି ଆଇଲେ ଘର ପୋଛାପୋଛି କରିବା ପାଇଁ ଭେରି କାମରେ ଆସେ। ତ ଯାହା ବି ହଉ, ଯଦି ଆମେ ଇଣ୍ଡିଆନ ଯଦି ଏତେ ଭଲ ଭଲ କାମ ଲଗେଇ ପାରୁଛନ୍ତି, ତ ଅବଭିୟସଲି କପଡ଼ାଟା ଲଙ୍ଗ ଲାଷ୍ଟିଂ ହବା ଦରକାର କି ନାହିଁ? ଲଙ୍ଗ ଲାଷ୍ଟିଂ ହବା ଦରକାର କପଡ଼ାଟା। ଆଉ ଯଦି ସର୍ଟ ରେଞ୍ଜ ହବ, ତ ଯଦି ଗୋଟେ ପୋଛା କାମରେ ନ ଆସିପାରିଲା, ଲାଭ କଣ? ଗୋଟେ ଲୁଗାଟେ 6-7 ବର୍ଷ ଚାଲିଲା ପରେ ବି କୌଣସି ଇଣ୍ଡିଆନ ଘରେ ନର୍ମାଲ ଲୋକ, କୋଟିପତି ଲୋକଙ୍କ କଥା ମୁଁ କହିପାରିବିନି, ନର୍ମାଲ ଏଭରେଜ ଲୋକଙ୍କ କଥା ମୁଁ ଯଦି କହିବି, ତାଙ୍କ ଘରେ ଲୁଗା ଏତେ ଶୀଘ୍ର ୱେଷ୍ଟେଜ ଯାଏନି, ବୁଝିପାରୁଛ? ସେ ଲୁଗା କୌଣସି ନା କୌଣସି କାମରେ ଆସିବ, ସେତେ ପର୍ଯ୍ୟନ୍ତ କାମରେ ଆସିବ ଯେତେ ପର୍ଯ୍ୟନ୍ତ ମାନେ କଣ ଧରିଥିବ, ସେ ସବୁ ପାରୁ ପାରୁ ଯେମିତି ଗଳି ନ ପଡେ, ଯେମିତି ଏସିଡରେ ପକେଇ ନେଇଯିବା ହୁଏ ନା, ସେଇଭଳିଆ କଣ୍ଡିସନ ଯେତେ ପର୍ଯ୍ୟନ୍ତ ନ ହେଇଛି, ଇଣ୍ଡିଆନ ଘରେ ଲୁଗାଟି ସେତେ ପର୍ଯ୍ୟନ୍ତ ଚାଲୁଥିବ। ସେ ଲୁଗାକୁ ବି ନିଜକୁ ଖରାପ ଲାଗେ ଯେ ମୁଁ କାହିଁକି ୟା ଘରକୁ ଆଇଲି, ଆଉ ଜଣ ଘରକୁ ତ ଯାଇଥିଲି ତ ଭଲ ହେଇଥାନ୍ତା, ମୁଁ ୟାରି ଘରକୁ କାହିଁକି ଆଇଲି? ମାନେ ମୋ ଇଜ୍ଜତଟା କୋଉଠି ଗୋଟେ ଥିଲା, ଆଁ ମୋ ଇଜ୍ଜତ ଗୋଟେ ଥିଲା। ଏମିତି ଲୋକ ମାନେ ପୁଅ ପିଲା ସାର୍ଟଟାକୁ ଏଇଭଳିଆ ପିନ୍ଧି ଦେଇକି ଗାର୍ଲଫ୍ରେଣ୍ଡ ଆଗରେ ଲାଇନ୍ ମାରିତେ ପଡୁଥିଲା, ଗାର୍ଲଫ୍ରେଣ୍ଡ ବି ମାନେ ଫୁଲ ଆକ୍ସେପ୍ଟ ବି କରିନେଉଥିଲା। ଆଜି ଶଳା ଏଇ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଖାଉଛନ୍ତି, ସେ ଅଇଁଠା ଗୁଡ଼ିକ ଉଠେଇବା ପାଇଁ ମତେ ଆଜି ୟୁଜ୍ କରୁଛନ୍ତି। ଯୁଗ ଏତେ ଖରାପ ଅଛି। ଏକୁ ମୁଁ ହେଲ୍ପ କରିନି ଏଇ ଗାର୍ଲଫ୍ରେଣ୍ଡଟାକୁ ସେଟ୍ କରିବା ପାଇଁ, ବର୍ତ୍ତମାନ ଇଏ ତା ଗାର୍ଲଫ୍ରେଣ୍ଡ ଦି ଜଣ ମିଶିକି ମତେ ପୁଛା କନା କରିଦେଲେ। ସେ ଲୁଗା ବେଳେ ନିଜେ ଭାରି ଲାଜ ମନେ କରୁଛି। ଯାହା ବି ହଉ, ତ ତମମାନେ ନୋଟ୍ କଲ ପଏଣ୍ଟସ ଗୁଡାକ, ଓକେ। ଦେନ୍ ଆଗକୁ ବଢିବା। ଉତ୍ତମ ମାନର କାର୍ପାସ ବସ୍ତ୍ର ଉତ୍ପାଦନ କରିବାର ଭାରତର ଗୌରବମୟ ପରମ୍ପରା ରହିଛି। କଲର ଟେକି ଦିଅ। ହଁ, ଖାଲି ଦେଇ ଘରେ ବସୁଛ, କଣ କଲର ଟେକି? ବ୍ରିଟିଶ ଶାସନ ପୂର୍ବରୁ ଭାରତୀୟ ହାତବୁଣା ବସ୍ତ୍ରର ଏକ ସୁବିସ୍ତୀର୍ଣ୍ଣ ବଜାର ଥିଲା। କଣ? ଢାକାର ମସଲିନ, ମଛଲିପଟ୍ଟନମର ଚିଞ୍ଜେନ, କାଲିକଟର କାଲିକୋ ଏବଂ ସୁରତ ଓ ଭଦୋଦରାର ସୁନାଜରି କାମ ବିଶିଷ୍ଟ କାର୍ପାସ ବସ୍ତ୍ର ସେମାନଙ୍କ ଗୁଣବତ୍ତା ତଥା ଡିଜାଇନ ପାଇଁ ସାରା ପୃଥିବୀରେ ଆଦୃତ ହୋଇପାରିଥିଲା। ସାର୍, ଏସବୁ ଜାଗା ଗୁଡ଼ିକ ଅଛି କୋଉଠି? ଫର your kind information, ତମରି ଭାରତ ଭୂମିରେ ଏଇସବୁ ଜାଗା ଗୁଡ଼ିକ ଅଛି ଥିଲା। ଏବେ ଗୁଡାକର ଖାଲି ଜଷ୍ଟ ନାଁ ଚେଞ୍ଜ ହେଇଛି, କିନ୍ତୁ ଜାଗା ଯାହାକୁ ଥିଲା ସେୟା ଅଛି। ଜଷ୍ଟ ଖାଲି ଉଚ୍ଚାରଣଟା ଯୋଉଟା ଡାକିବୁ ଯୋଉ ନାଁଟା, ସେ ନାଁଟା ଖାଲି ଜଷ୍ଟ ଚେଞ୍ଜ ହେଇଛି, ମାନେ ଆଉ କିଛି ଚେଞ୍ଜ ହେଇନି। ହେଲା, ମଛଲିପଟ୍ଟନମ ଯୋଉଟା ଦେଖୁନା, ଏଇଟା ହଉଛି ମଛଲିପଟ୍ଟନମ, ହେଲା। ଆଉ ସେଟା ଅଛି ଆନ୍ଧ୍ରପ୍ରଦେଶ, ସେଟା ଅଛି ଆନ୍ଧ୍ରପ୍ରଦେଶରେ। ତା ଛଡା ଆହୁରି ବିଭିନ୍ନ ଜିନିଷ ଲେଖା ହେଇଛି, ଯୋଉଟା ବି ଆମେ ଇତିହାସରେ ଡିସ୍କସନ କରିଥିଲେ। ମଛଲିପଟ୍ଟନମରେ ଡିସ୍କସନ ହେଇନଥିଲା, ସେଥିପାଇଁ ମୁଁ କହିଦେଲି ଏଇଟା ଆନ୍ଧ୍ରପ୍ରଦେଶରେ ଅଛି। ଆଉ ରେଷ୍ଟ ଯେତିକି ଜିନିଷ ଗୁଡା ସବୁ ଇତିହାସରେ 50 ଥର ମୁଁ ଡିସ୍କସନ କରିଛି ଏଇ ଜିନିଷ ବାରମ୍ବାର, ମ୍ୟାକ୍ସ ଟୁ ମ୍ୟାକ୍ସ ପ୍ରତ୍ୟେକ ଭିଡିଓରେ ନହେଲେ ବି ପ୍ରାୟ ଅଧିକାଂଶ ଭିଡିଓରେ ମୁଁ କହିଛି କୋଉ ଜାଗା ସେବେକା ତାକୁ କୋଉ ନାଁରେ ଡକାଉଥିଲା ଆଉ ଏବେ କରେଣ୍ଟ ଡେଟ୍ରେ ତା ନାଁ କଣ, ତାକୁ ଲୋକମାନେ କୋଉ ନାଁରେ ତାକୁ ଚିହ୍ନିଛନ୍ତି। ହେଲା, ଏସବୁ ବନେଇଥିଲି। ଆଚ୍ଛା, ୱେଲ୍, ତ ତମେ ଜାଣିଛ, ବ୍ରିଟିଶ ଶାସନ ପୂର୍ବରୁ ଭାରତୀୟ ହାତବୁଣା ବସ୍ତ୍ରର ଏକ ସୁବିସ୍ତୀର୍ଣ୍ଣ ବଜାର ଥିଲା। ମାନେ ଲୋକମାନେ ନିଜେ ତିଆରି କରିକି ଲୁଗା ଅନ୍ୟ ଲୋକମାନେ ବିକ୍ରି କରୁଥିଲେ, ପ୍ଲସ୍ ନିଜେ ବି ପିନ୍ଧା ପିନ୍ଧି କରୁଥିଲେ।
ଏଟା ତ ଆମେ ଦେଖିଲେ। ତେବେ ହାତ ବୁଣା କାର୍ପାସ ବସ୍ତ୍ର ବ୍ୟୟ ସାପେକ୍ଷ ହେବା ସାଙ୍ଗକୁ ଅଧିକ ସମୟ ଆବଶ୍ୟକ ମଧ୍ୟ ପଡୁଥିଲା। ଦେଖ, ତମକୁ ଯଦି ଟପ୍ କ୍ଲାସ ଜିନିଷ କିଛି ଗୋଟେ ଦରକାର, ତାହେଲେ ତମକୁ ତ ବାବା ସମୟ ଆଉ ପଇସା ଦିଟାକୁ ତ ଖର୍ଚ୍ଚ କରିବାକୁ ପଡିବ। ବାବା, ଆଜିକାଲିକା ଟାଇମରେ ରୋଲ୍ସ ରଏସ୍ ବି ଯଦି ତମକୁ ପାଇବାର ଅଛି, 6 ମାସର ଅପେକ୍ଷା କରିବାକୁ ପଡିବ, ପ୍ଲସ୍ ପଇସା ମାଙ୍ଗତା, ପଇସା ରୋକଡ଼ା ମାଙ୍ଗତା। ହେଲା, ରୋଲ୍ସ ରଏସ୍ ଗୋଟେ ଖାସିୟତ ସେୟା ନା ଆଉ। ପେଣ୍ଟିଂସ୍ ଗୁଡ଼ା ଯୋଉ କରାଯାଏ, ସବୁ ହାତ ତିଆରି, ମେସିନ୍ ୟୁଜ କରାଯାଏନି, ସବୁ ହାତରେ ପେଣ୍ଟିଂ କରାଯାଏ। ପ୍ରତ୍ୟେକ ଯୋଉ ଡିଟେଲିଂ ଯୋଉ କହନ୍ତି ନା ଡିଟେଲିଂ, ସେ ଡିଟେଲିଂ ସବୁ କିଛି ହାତରେ କରାଯାଏ, କୌଣସି ଗୋଟେ ମେସିନର ବ୍ୟବହାର ନିଆଯାଏନି। ସେଇଥିପାଇଁ ତ ରୋଲ୍ସ ରଏସ୍, ରୋଲ୍ସ ରଏସ୍, ବାପ ବାପ रहेगा। ତେଣୁ ଅତି ଶୀଘ୍ର ଶସ୍ତା ତଥା ଉନ୍ନତ ମାନର କପଡ଼ା ପ୍ରସ୍ତୁତ କରୁଥିବା ପାଶ୍ଚାତ୍ୟ ଜଗତର ଯନ୍ତ୍ରଚାଳିତ ଓ ଆଧୁନିକ ବୟନ ଶିଳ୍ପ ସହ ଭାରତୀୟ ପାରମ୍ପରିକ ହସ୍ତତନ୍ତ ପ୍ରତିଯୋଗିତା କରିପାରିଲା ନାହିଁ। ୱିନର ହେଲେ Indians. Be proud of yourself, okay. 1854 ମସିହା କଥା ଯଦି କହିବା, ମାନେ ସିପାହୀ ବିଦ୍ରୋହ ଜଷ୍ଟ 2 ବର୍ଷ ପୂର୍ବରୁ ଭାରତରେ ଆଧୁନିକ କାର୍ପାସ ବୟନ ଶିଳ୍ପ ମୁମ୍ବାଇରେ ପ୍ରତିଷ୍ଠିତ ହେଲା। ହେଲା, ବମ୍ବେ ସେତେବେଳକାର ଯୋଉଟା ଥିଲା, ଏବେକାର ସେଇଟା ମୁମ୍ବାଇ। ଏଠାକାର ଉଷ୍ଣ ଆର୍ଦ୍ର ଜଳବାୟୁ, ଯନ୍ତ୍ରପାତି ଆମଦାନୀ ପାଇଁ ବନ୍ଦର ସୁବିଧା, କଞ୍ଚାମାଲର ସୁଲଭତା ଏବଂ କୁଶଳୀ ଶ୍ରମିକ ଆଦି କାର୍ପାସ ବୟନ ଶିଳ୍ପର ଦ୍ରୁତ ଅଭିବୃଦ୍ଧିରେ ସହାୟକ। ପ୍ରାରମ୍ଭରେ ଆର୍ଦ୍ର ଜଳବାୟୁ, କୃଷ୍ଣ କାର୍ପାସ ମୃତ୍ତିକା ଯୋଗୁଁ ଅଧିକ କପା ଉତ୍ପାଦନ ଓ ଗମନାଗମନର ସୁବିଧା ଥିବାରୁ ମହାରାଷ୍ଟ୍ର ଓ ଗୁଜୁରାଟରେ ଏହି ଶିଳ୍ପର ବିଶେଷ ପ୍ରସାର ଲାଭ କରିଥିଲା। ଆଜିକାଲି ଆର୍ଦ୍ରତା କୃତ୍ରିମ ଉପାୟରେ ସୃଷ୍ଟି କରିବା ସମ୍ଭବ ଏବଂ ପ୍ରକ୍ରିୟାକରଣ ମାଧ୍ୟମରେ ତୁଳାର ଓଜନ ହ୍ରାସ ପାଏ ନାହିଁ। ସୁତରାଂ ଆଜିକାଲି ଆମ ଦେଶର ଅନ୍ୟାନ୍ୟ ଅଞ୍ଚଳରେ ଏହି ଶିଳ୍ପ ଗଢ଼ି ଉଠିଛି। ଏବେ ଆଇଲା ତମ ପାଇଁ କାଳ। କୋଏମ୍ବାଟୁର, କାନପୁର, ଚେନ୍ନାଇ, ଅହମ୍ମଦାବାଦ, ମୁମ୍ବାଇ, କୋଲକାତା, ଲୁଧିଆନା, ପୁଦୁଚେରୀ, ପାନିପତ ଆଦି ଆମ ଦେଶର କେତେକ ପ୍ରମୁଖ କାର୍ପାସ ବୟନ ଶିଳ୍ପ କେନ୍ଦ୍ର। ମାନେ ଭାରତର ଯଦି ଡ୍ରେସ୍ ଗୁଡାକ ଅନଲାଇନ ଯୋଉଟା ମଗଉଛୁ, ସେଗୁଡ଼ା ଏଇ ଏରିଆରୁ ହିଁ ଆସୁଛି। ହେଲା, କାହିଁକିନା ଫ୍ୟାକ୍ଟ୍ରିର ମାଲ ବାହାରିଲା, ସିଧା ତମ ଘର ଦ୍ୱାର ମୁହଁରେ ଆସି ପହଞ୍ଚିବ। ହେଲା, ଦେଖି ତମ ଯୋଉ ଜିନିଷ ତମ ଇଣ୍ଡିଆରେ ଆସୁନି, ସରି, ଯଦି ତମର ତମ ଲୋକାଲିଟିରେ ଆସୁନି, ତମ ଆଖପାଖ ଏରିଆରେ ଆସୁନାହିଁ, ତାହେଲେ ଜାଣିବ ବାବା ପ୍ରିମିୟମ ଜିନିଷଟା ମଗେଇଛ। ମାନେ ଫ୍ୟାକ୍ଟ୍ରି ସିଧା ମାଲ ବାହାରିବ, ତମ ପାଖକୁ ଆସିବ। ଏଇଭଳିଆ ତମେ ଜିନିଷ ଗୁଡ଼ା ମଗେଇଛ। ହେଲା, ଏଇଗୁଡ଼ା ଅଛି ସବୁ କଣ ସ୍ପେସିଆଲିଟି, ଖାସିୟତ ଏଗୁଡ଼ାକ ସବୁ। ହେଲା, ଆଉ ଯୋଉଠି ଆମର ସୁରତ ଫୁରତ କଥା ଯୋଉଠି ଆସୁଛି, ମାନେ ଗୁଜୁରାଟ ଏରିଆ, ତ ଆମେ ସେଠି ଅହମ୍ମଦାବାଦ କେମିତି ଭୁଲିଯିବା? ଏହା ସାବରମତୀ ନଦୀ କୂଳରେ ଗୁଜୁରାଟ ରାଜ୍ୟରେ ଅବସ୍ଥିତ। 1859 ମସିହାରେ ଏଠାରେ ପ୍ରଥମ କାର୍ପାସ ବୟନ ଶିଳ୍ପ ପ୍ରତିଷ୍ଠିତ ହେଇଥିଲା। ସେଥିପାଇଁ ଅହମ୍ମଦାବାଦ ନାଁଟା ଅଛି। ହେଲା, ଅହମ୍ମଦାବାଦ ଆମର ସେଇଥିପାଇଁ ଏତେ ପପୁଲାର ହେଇଛି। କାହିଁକି? କାରଣ ଏ ଜାଗାରେ ପ୍ରଥମ କାର୍ପାସ ବୟନ ଶିଳ୍ପ ପ୍ରତିଷ୍ଠିତ ହେଇଥିଲା। ଗୋଟେ କାର୍ପାସ ବୟନ ଶିଳ୍ପ ହେଲା, ଗୋଟେ କାର୍ପାସ ବୟନ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯାହା ବି କିଛି ଇନଗ୍ରିଡିଏଣ୍ଟ ଦରକାର ଥିଲା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ପ୍ରତ୍ୟେକ ଜିନିଷ କୋଉଠି ଆଭେଲେବୁଲ ଥିଲା? ଅହମ୍ମଦାବାଦର ଆଭେଲେବୁଲ ଥିଲା। ତ ସେଇଥିପାଇଁ ଅହମ୍ମଦାବାଦ ଠାରେ ପ୍ରଥମ କାର୍ପାସ ବୟନ ଶିଳ୍ପଟେ ତିଆରି ହେଇଥିଲା। ବୁଝିପାରିଲେ ମୋ କଥା? ଆଚ୍ଛା, ସେଇଥିପାଇଁ ଅହମ୍ମଦାବାଦ ଏବେ ମେନସନ କରାହେଇଛି, ନହେଲେ ଅହମ୍ମଦାବାଦକୁ କାହିଁ ମେନସନ କରିଥାନ୍ତେ? ଗୁଜୁରାଟର ମାନେ ସୁରତକୁ ବି ମେନସନ କରିପାରିଥାନ୍ତେ। କାହିଁକି ସେମାନେ ଅହମ୍ମଦାବାଦକୁ ମେନସନ କରେଇଲେ? ଏଇଥିପାଇଁ ମେନସନ କରେଇଲେ, ପ୍ରଥମ କାର୍ପାସ ବୟନ ଶିଳ୍ପ ଭାରତରେ। ଯୋଉ ଟାଇମରେ ଲୋକମାନେ କଣ ଘର ନିଜେ ତିଆରି କରି ନିଜେ ଲୁଗା ପିନ୍ଧୁଥିଲେ, ହେଲା, ସେତେବେଳେ କାର୍ପାସ ବୟନ ଶିଳ୍ପ କଣ କଲା? ଲୋକମାନଙ୍କ ପାଖକୁ ଆଇଲା। ମାନେ କଣ, ସିଏ ଡ୍ରେସ ତିଆରି କଲା। ମାନେ ଏଟା ଗୋଟେ ଫ୍ୟାକ୍ଟ୍ରି ଏମିତି, ମାନେ ନିଜେ ହାତ ତିଆରି ଡ୍ରେସ ଗୁଡାକ ସବୁ ତିଆରି କଲା, ପ୍ଲସ ଲୋକଙ୍କୁ ବିକ୍ରି କଲା, କମ୍ପାନୀ ଗୋଟେ। ଆଉ କାଳେ ଲୋକମାନେ କଣ କରୁଥିଲେ? ନିଜ ନିଜ ଘରେ ତିଆରି କରୁଥିଲେ। କିଛି ଅଛନ୍ତି, ସବୁ ତ ସର୍ବଗୁଣ ସମ୍ପନ୍ନ ନୁହେଁ ନା, ତମ ଭଳିଆ ଚଣ୍ଡାଳ ବି ନୁହନ୍ତି। କିଛି ଅଛନ୍ତି ଏମିତି, କଣ କରନ୍ତି ନା ସେମାନେ ଜଷ୍ଟ ୟା ତା ଘରୁ କଣ କରନ୍ତି, ପଇସା ଦେଇକି ଇଏ କରନ୍ତି। ଏଇ ଅହମ୍ମଦାବାଦରେ ପ୍ରଥମ ଗୋଟେ ଏମିତି ଫ୍ୟାକ୍ଟ୍ରି ତିଆରି ହେଇଥିଲା, ଯୋଉଠି ଲୋକମାନଙ୍କୁ ଡ୍ରେସ ତିଆରି କରି ଦିଆଗଲା, ପୁଣି ହାତରେ, ମେସିନାରୀ ଏତେ ୟୁଜ ହେଇନି। ହେଲା, ଅତି ଅଳ୍ପ ସମୟରେ ଏହା ଦେଶର ଦ୍ୱିତୀୟ ମୁଖ୍ୟ କାର୍ପାସ ବୟନ ଶିଳ୍ପ କେନ୍ଦ୍ରରେ ପରିଣତ ହେଇଗଲା। ଇଏ ଫିର ବି ସେକେଣ୍ଡ ଚାନ୍ସରେ ଆସୁଛି। ତାହେଲେ 1 ନମ୍ବର ଆହୁରି ଗୋଟେ କି ଗୋଟେ ଅଛି, ଦେଖିବା। ଅହମ୍ମଦାବାଦକୁ ଭାରତର ମାଞ୍ଚେଷ୍ଟର ଆଖ୍ୟା ଦିଆଯାଏ। ମାଞ୍ଚେଷ୍ଟର ମାନେ କଣ ଜାଣିଛ ନା? ମାଞ୍ଚେଷ୍ଟର ହଉଛି ଗୋଟେ ଲିଡର। କାର୍ପାସ ବୟନ ଶିଳ୍ପ ଦୁନିଆରେ ଯଦି କେହି ଲିଡରସିପ ଆକ୍ଚୁଆଲି ହକଦାର ଥାଆନ୍ତି, ତାହେଲେ ସିଏ ହଉଛନ୍ତି ଅହମ୍ମଦାବାଦ ବାଲା। ହେଲା, ସିଏ ହଉଛନ୍ତି ଅହମ୍ମଦାବାଦ ବାଲା। ଅହମ୍ମଦାବାଦର ପୁଣି ଫ୍ୟାକ୍ଟ୍ରି ହେଲା। ଏଠାରେ ଅନୁକୂଳ ଭୌଗୋଳିକ ପରିସ୍ଥିତି ହିଁ କାର୍ପାସ ବୟନ ଶିଳ୍ପର ବିକାଶ ପାଇଁ ମୁଖ୍ୟତଃ ଦାୟୀ। ଅହମ୍ମଦାବାଦର ଚତୁଃପାର୍ଶ୍ୱରେ କପା ଚାଷ ଅଞ୍ଚଳ ରହିଛି। ସମଝଲା? କପା ଚାଷ ଅଞ୍ଚଳ ବାବା ଅଛି ସେଇଟା, ସେଇଥିପାଇଁ ଖାସ୍ ସେଇଥିପାଇଁ ଏହା କଞ୍ଚାମାଲ ଯୋଗାଣକୁ ନିଶ୍ଚିତ କରିଛି। ଏଠାରେ ଆର୍ଦ୍ର ଜଳବାୟୁ ସୂତା କଟା ଓ ଲୁଗା ବୁଣା ପାଇଁ ବେଶ ସହାୟକ ହୋଇଥାଏ। ସେଇଥିପାଇଁ ଗୁଜୁରାଟ ଏରିଆରେ ବେଶୀ ଲୁଗା କଳମାନ ଅଛି। କହିଲ, ବୁଝିପାରିଲ? ଆଚ୍ଛା, ନେକ୍ସଟ। ତାପରେ ଦେଖ କଣ ହଉଛି। ଏହି ଅଞ୍ଚଳର ସମତଳ ଭୂମିରେ କଳକାରଖାନା ବସାଇବା ସୁବିଧାଜନକ ଅଟେ। ମହାରାଷ୍ଟ୍ର ଓ ଗୁଜୁରାଟ ଘନ ଜନବସତି ଅଞ୍ଚଳ ହୋଇଥିବାରୁ କୁଶଳୀ ତଥା ଅର୍ଦ୍ଧ କୁଶଳୀ ଶ୍ରମିକଙ୍କର ଅଭାବ ହୁଏ ନାହିଁ। ହେଲା, ତାଙ୍କ ପ୍ୟାସନ ନା ଏଇଟା, ତାଙ୍କର ଏଇଟା ପ୍ୟାସନ ହେଲା। ଉନ୍ନତ ସଡ଼କ ପଥ ତଥା ରେଳପଥ ଜାଲକ ଦ୍ୱାରା ଦେଶର ବିଭିନ୍ନ ଅଞ୍ଚଳକୁ ବସ୍ତ୍ର, କପଡ଼ା ଆଦି ସହଜରେ ପଠାଇବା ସମ୍ଭବ ହୋଇପାରିଛି। ଫଳରେ ବଜାର ସହିତ ଉତ୍ତମ ଯୋଗାଯୋଗ ରହିଛି। ନିକଟରେ ଅବସ୍ଥିତ ମୁମ୍ବାଇ ବନ୍ଦର ମାଧ୍ୟମରେ ଯନ୍ତ୍ରପାତି ଆମଦାନୀ ଓ ବସ୍ତ୍ର ଉତ୍ପାଦନ ରପ୍ତାନିର ସୁବିଧା ମିଳୁଛି। ତମେ ଜାଣିଛ କି, ଜାତୀୟ ବୟନ ଶିଳ୍ପର ଉତ୍ପାଦିତ ସାମଗ୍ରୀର ପ୍ରାୟ ଏକ ତୃତୀୟାଂଶ ବିଦେଶକୁ ରପ୍ତାନି କରାଯାଏ। ମାନେ ଆମ ଦେଶରେ ହେଲା, ଆମ ଦେଶରେ ଯେତିକି ବି ବସ୍ତ୍ର ତିଆରି ହଉଛି, ତାକୁ ଯଦି ଆମେ ତିନି ଭାଗରେ ଭାଗ କରିଦେବା, ତାହେଲେ ଗୋଟେ ଭାଗ ବିଦେଶ ବାଲାଙ୍କର ରହିଛି। ମାନେ ଫରେନର ଆମ ଲୁଗା ୟୁଜ କରୁଛନ୍ତି। ୟାଠୁ ବଡ ଖୁସିର ଜିନିଷ କଣ ହବ? ମାନେ ତମେ ଗୋଟେ ଭାବ, ଗୋଟେ ଜିନିଷ, ତମେ କିଛି ଗୋଟେ ଜିନିଷ ଆଇଡିଆ ଖର୍ଚ୍ଚ କରିଛ ବା ଗୋଟେ ଜିନିଷ ତିଆରି କରିଛ, ଫରେନର ବାଲା, ବିଦେଶୀ ଲୋକମାନେ ବି ସେଇ ଜିନିଷକୁ ଗ୍ରହଣ କରିବା ପାଇଁ ପଛଉନାହାନ୍ତି, ତାହେଲେ ହବ କେତେ ବଡ ଜିନିଷଟା ତମେ କରିଦେଇଛ ଭାବ। ବର୍ତ୍ତମାନ କଥା ହଉଛି ମାଞ୍ଚେଷ୍ଟର। ଯୋଉ ଆମେ ଟିକେ ଆଗ ମାଞ୍ଚେଷ୍ଟର ପଢିଥିଲେ, ମାଞ୍ଚେଷ୍ଟର ମୁଁ ତମକୁ କହିଥିଲି ଲିଡରସିପ। ମାଞ୍ଚେଷ୍ଟର ଆକ୍ଚୁଆଲି ଭ୍ୟାଲୁ କଣ ତମେ ଏବେ ଜାଣ। ଇଂଲଣ୍ଡର ଏହି ସହରରେ, ମାଞ୍ଚେଷ୍ଟର ଗୋଟେ ସହର ପିଲେ, ମାଞ୍ଚେଷ୍ଟର ଆକ୍ଚୁଆଲି ଗୋଟେ ସହର। ମୁଁ ତମକୁ ଲିଡରସିପ କହିଲି, ସେଟା କୌଣସି ଭୁଲ ନୁହେଁ। କିନ୍ତୁ ମାଞ୍ଚେଷ୍ଟର ଯଦି ଆକ୍ଚୁଆଲ ମିନିଂଟା ଯଦି କୁହାଯାଏ, ଇଂଲଣ୍ଡର ଏହି ସହରର କାର୍ପାସ ବସ୍ତ୍ର ବୟନ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା। କଞ୍ଚାମାଲ, କପା, ଝୋଟ ଆଦି ଭାରତରୁ ଆମଦାନୀ କରାଯାଉଥିଲା। ମାନେ ଏ ଜାଗାରେ ଭାରତର କଞ୍ଚାମାଲ ୟୁଜ କରିକି କପଡ଼ା ତିଆରି କରି ପୁଣି ଅଗେନ୍ ଭାରତୀୟ ମାନଙ୍କୁ ଡବଲ ପ୍ରାଇସରେ ବିକ୍ରି କରାଯାଉଥିଲା। ତ ଏଇ ଯୋଉ ଲୁଗା ତିଆରି କାର୍ଯ୍ୟଟା, ଭାରତୀୟ ଜିନିଷ ଗୁଡ଼ିକ ୟୁଜ କରିକି ଲୁଗା ତିଆରି କାର୍ଯ୍ୟକ୍ରମଟା ଏଇ ଜାଗାରେ ହିଁ ହଉଥିଲା। ତ ସେଇଥିପାଇଁ ପରବର୍ତ୍ତୀ ସମୟରେ ଆମ ଇଣ୍ଡିଆରେ ଯେହେତୁ ଏସବୁ ଜାଗା ମାନଙ୍କରେ ହେଲା, କୋଉଠି ଅହମ୍ମଦାବାଦରେ ହେଲା, ତ ସେଇଥିପାଇଁ ଅହମ୍ମଦାବାଦକୁ ଭାରତର ମାଞ୍ଚେଷ୍ଟର ବୋଲି କୁହାଗଲା। ହେଲା, କାହିଁକିନା ମାଞ୍ଚେଷ୍ଟରରେ ପିଲେ, ଇଂଲଣ୍ଡର ଯୋଉ ମାଞ୍ଚେଷ୍ଟରରେ ସେଠି ଏମିତି ଏମିତି ହେଭି କ୍ୱାଲିଟିର ଲୁଗା ତିଆରି ହଉଥିଲା, ଲୋକଙ୍କୁ ପସନ୍ଦ ଆସୁଥିଲା ହିଁ ଆସୁଥିଲା। ହେଲା, ହଁ, ଏଇ କଣ ପଇସା ବହୁତ ଅଧିକା, ଡବଲ ପ୍ରାଇସ୍। ବୁଝିପାରୁଛ ନା ବୁଝିପାରୁନ? ତ ସେଇଟା ଗୋଟେ ପ୍ରୋବ୍ଲେମ ଥିଲା, କିନ୍ତୁ ଫିର ବି କପଡ଼ା ମାନେ A1 quality. ତ ସେଇ ଜିନିଷ ଯେତେବେଳେ ଅହମ୍ମଦାବାଦରେ ତ ଆଉ ଥରେ ଆଚିଭମେଣ୍ଟ ହେଇଗଲା, ତ ଭାରତର ମାଞ୍ଚେଷ୍ଟର କହିଲେ ଅସୁବିଧା କଣ? ସେଟା ଇଂଲଣ୍ଡର ମାଞ୍ଚେଷ୍ଟର ଥିଲା, ଏଟା ଭାରତର ମାଞ୍ଚେଷ୍ଟର କୁହାଯାଏ। ଜାପାନର ଗୋଟେ ସେଭଳିଆ ଅଛି। ଭାରତ କଥା ତ ଗଲା, ଜାପାନ ଯିଏକି ଆମେ ଆଜିକା ଡେଟ୍ରେ କହୁଛୁ ସେ 2050ରେ ବଞ୍ଚୁଛି, ଆମେ 2025ରେ ରହିଛେ, ସେ 2050ରେ ବଞ୍ଚୁଛି। ହେଲା, ଗୋଟେ ଟାଇମ ଏମିତି ଥିଲା, ଜାପାନର ଗୋଟେ ଓସାକା ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ବି ଗୋଟେ ଫେମସ ବୟନ ଶିଳ୍ପ କେନ୍ଦ୍ର ଗୋଟେ ହେଇଥିଲା। ପ୍ରଥମ ବୟନ ଶିଳ୍ପ କେନ୍ଦ୍ର ଓସାକା ନାମ ଗୋଟେ ଜାଗାରେ ହେଇଥିଲା। ହେଲା, ସେଠି ବି ଯୋଉ ବୟନ ଶିଳ୍ପ ଦ୍ଵାରା ଯୋଉ ଲୁଗା ତିଆରି ହଉଥିଲା, ଯୋଉ ଆଉଟପୁଟ ଯୋଉ ଲୁଗା ବାହାରୁଥିଲା, ପୁରା A1 quality, ପୁରା ଟପ୍ କ୍ୱାଲିଟି ଲୁଗା ବାହାରୁଥିଲା। ହେଲା, ମାନେ ଦେଖିଲେ ତାଙ୍କୁ ପସନ୍ଦ ହେଇଯାଉଥିଲା ଜାପାନୀ ଲୋକମାନଙ୍କୁ, କିଣିବା ପାଇଁ ମାନେ ମାଳ ମାଳ ହଉଥିଲେ। ଏହାକୁ ଜାପାନର ମାଞ୍ଚେଷ୍ଟର ବୋଲି କୁହାଯାଏ। ଦେଖ, ନାଁ ଗୋଟେ, ଖାଲି ଦେଶ ଅଲଗା ଅଲଗା ଯୋଡ଼ି ଦିଆହଉଛି ବୋଲି କୁହାଯାଏ। ଅନେକ ଭୌଗୋଳିକ କାରଣରୁ ଓସାକାରେ ବୟନ ଶିଳ୍ପ ଗଢି ଉଠିଛି। ସବୁ କିଛି ଆଭେଲେବୁଲ ଅଛି, କଞ୍ଚାମାଲ, ପାଣି, ଜଳ ସବୁ କିଛି ଆଭେଲେବଲ ଅଛି, ତ କ'ଣ ଅସୁବିଧା ଅଛି? ବୁଝିପାରୁଛ ନା ବୁଝିପାରୁନ? ଓସାକାକୁ ଘେରି ରହିଥିବା ସୁବିସ୍ତୃତ ସମତଳ ଅଞ୍ଚଳ ଯୋଗୁଁ ଶିଳ୍ପ ପାଇଁ ଭୂମି ସହଜରେ ଉପଲବ୍ଧ ହୋଇଛି। ଏଠାରେ ଉଷ୍ଣ ଆର୍ଦ୍ର ଜଳବାୟୁ ସୂତା କଟା ଓ ଲୁଗା ବୁଣା ପାଇଁ ବେଶ ଅନୁକୂଳ। ନିକଟସ୍ଥ ଓଡ଼ ନଦୀରୁ ଶିଳ୍ପ ପାଇଁ ପ୍ରଚୁର ଜଳ ମିଳିଥାଏ। ଏଠାରେ ଶ୍ରମିକମାନଙ୍କର ଅଭାବ ନାହିଁ। ବନ୍ଦର ସୁବିଧା ଥିବାରୁ ତୁଳା ଆମଦାନୀ କରିବା ଓ ବୁଣା ବସ୍ତ୍ର ରପ୍ତାନୀ କରିବାରେ ସହାୟକ ହୋଇଛି। ଓସାକାର ବୟନ ଶିଳ୍ପ କଞ୍ଚାମାଲ ପାଇଁ ସମ୍ପୂର୍ଣ୍ଣ ଭାବେ ବାହାର ଦେଶ ଉପରେ ନିର୍ଭରଶୀଳ। ଇଜିପ୍ଟ, ଭାରତ, ଚୀନ ଓ ଯୁକ୍ତରାଷ୍ଟ୍ର ଆମେରିକାର ଆବଶ୍ୟକ ତୁଳା ଆମଦାନୀ କରାଯାଏ। ହେଲା, ଏ ଯୋଉ ଦେଶ ଗୁଡା ଯୋଉ ନାଁ ଲେଖିଦଉନା, ଏଇଗୁଡା ବେଶୀ ତମ ପାଇଁ କାଳ। ଏଇଗୁଡା ଟିକେ ମନେ ରଖିବ। ଏଠାକାର ବସ୍ତ୍ର ଉତ୍ତମ ମାନର ତଥା ଶସ୍ତା ହୋଇଥିବାରୁ ଏଠାର ଭଲ ବଜାର ଚାହିଦା ରହିଛି। ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ବୟନ ଶିଳ୍ପ କେନ୍ଦ୍ର ହୋଇଥିଲେ ହେଁ ଆଜିକାଲି ଏଠାରେ ବୟନ ଶିଳ୍ପ ବଦଳରେ ଲୌହ, ଇସ୍ପାତ, ଯନ୍ତ୍ରପାତି, ଜାହାଜ ନିର୍ମାଣ, ମଟର ଗାଡ଼ି, ବୈଦ୍ୟୁତିକ ସରଞ୍ଜାମ ଓ ସିମେଣ୍ଟ ଶିଳ୍ପମାନ ଗଢ଼ି ଉଠିଛି। ହେଲା, ୱେଲ୍, ତ ଆଜିକା ପାଇଁ ତାହେଲେ ଏତିକି। ବୟନ ଶିଳ୍ପ ପାଖରେ ରଖିଦଉଛେ। ଭିଡିଓ ଟିକେ ଛୋଟ ହେଇଗଲା ଆଜି। ତମ ଯାଅ, ତମକୁ ଆଜି ଶାନ୍ତି, ତମକୁ ଆଜି ମାଫି, ତମେ ଯାହା କରୁଛ କର, ହେଲା। ବା ଘର ଟେକି ନିଅ, ତମକୁ ଆଜି ସାର୍ ଶୀଘ୍ର ଛୁଟି କରିଦେଲେ, ହେଲା। ଆଜିକା ପାଇଁ ଏତିକି। ନେକ୍ସଟ କ୍ଲାସରୁ ଆମେ ପଢିବା ପ୍ରଯୁକ୍ତି ବିଦ୍ୟା। ନେକ୍ସଟ କ୍ଲାସରେ ତମର ଏଇ ବିଷୟଟା ସରିଯିବ, ହେଲା। ନେକ୍ସଟ କ୍ଲାସରେ ଆମେ ପଢିବା ପ୍ରଯୁକ୍ତି ବିଦ୍ୟା। ଆଜିକା ପାଇଁ ଏତିକି। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ସୂଚନା ପ୍ରଯୁକ୍ତି ବିଦ୍ୟା କଥା ପଢିବା। ପ୍ଲସ୍ ସୂଚନା ପ୍ରଯୁକ୍ତି ବିଦ୍ୟା ପଢିବା ବହୁତ ଆଗରୁ ହିଁ, ଯେତେବେଳେ ତମେ ହାଲକା ହାଲକା ଟିକେ ଟିକେ ବାସ୍ନା ପାଇଥିଲ ସୂଚନା ପ୍ରଯୁକ୍ତି ବିଦ୍ୟା ବିଷୟରେ, ସେବେଠୁ ହିଁ ମୁଁ ଗୋଟେ ତମ ମୁଣ୍ଡରେ ଗୋଟେ ଏକ୍ସାମ୍ପଲ ପଢି ଦେଇଥିଲି। ଏଇ ଜାଗାରେ ଲେଖିଥିଲି ବାଙ୍ଗାଲୋର ବୋଲି ଗୋଟେ, ଭାରତର ବାଙ୍ଗାଲୋର। ଆଉ ଗୋଟେ ଏଠି ଗୋଟେ ଏତେ ବଡ ନାଁଟେ ଗୋଟେ ଥିଲା, ମନେ ପଡୁଛି ନା ମନେ ପଡୁନି? କେନ୍ଦ୍ର କାଲିଫର୍ଣ୍ଣିଆର ମନେ ପଡୁନି? କିଛି ହେଇପାରେନି ତମ ଦ୍ୱାରା। ଏତେ କୁହା ହେଲାଣି, ଏତେ ତମକୁ ଏ କରାହେଲାଣି, ମୁଁ ତମକୁ କହିଦେଲି କେନ୍ଦ୍ରୀୟ କାଲିଫର୍ଣ୍ଣିଆ, ମନେ ନ ପଡ଼ିଲେ ଯୁକ୍ତରାଷ୍ଟ୍ର ଆମେରିକା କହିଦବ। ଏଇଠି ଲେଖା ହେଇଥିଲା, ମନେ ପଡୁନି। ସେ କି ମନ ହୁଏ ତମର ମନ ନା ଏଇଟା କହିମି ଆଉ କଣ। ହଉ, ତ ଆଜିକା ପାଇଁ ତାହେଲେ ଏତିକି। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେମାନେ ପଢିବା ସୂଚନା ପ୍ରଯୁକ୍ତି ବିଦ୍ୟା, ଯୋଉଟା କି ତମର ଶେଷ ହେଇଯିବ, ହେଲା। ନେକ୍ସଟ କ୍ଲାସରେ ତମ ଏଇ ବିଷୟଟା ସରିଯିବ। ଦେନ୍ ତାପରେ ଆମେ ଆଉ ଗୋଟେ ବିଷୟ ଆରମ୍ଭ କରିବା, ଆଉ ସେଇଟା ତମର ଆରମ୍ଭ କରିଦେବା ଭୂଗୋଳ ହେଇଟା ଉପରେ ସରିଯିବ। ଓକେ, ତାପରେ ଇତିହାସ ଗୋଟେ ଅଛି, ଏକଦମ ମାଡ଼ିଯିବା ଯେ ପୁରା ଇତିହାସ ଭୂଗୋଳ ବହି ସବୁ ସାରିଦବା। ଭୂଗୋଳ ବହି ସାରିଦବା ମାନେ ତାର ପର କ୍ଲାସଟା ଇତିହାସ ଅର୍ଧା, ଇତିହାସ ବହିଟା ପୁରା ସାରିଦବା, ହେଲା। ଗୋଟିଏ ଅଧ୍ୟାୟ ଅଛି ତ ଝୁଲେଇବାନି ବେଶୀ ଦିନ, ସାରିଦବା, ହେଲା। ମୁଁ ଡାଇରେକ୍ଟ ଇତିହାସ ଆରମ୍ଭ କଲିଣି ଏଇ ସେନ୍ସରେ ଯେ ଦେଖ, ଗୋଟେ ପ୍ରକାର ଦେଖ, ବହିଟା ଶୀଘ୍ର ସରିଯାଇଥାନ୍ତା, ଏତେବେଳକୁ ଆମେ ବହି ସରିଯାଇଥାନ୍ତା ଯୋଉ ଭୂଗୋଳ ଆମେ ଏତିକି ସହଜରେ ପଢିଲେଣି। କିନ୍ତୁ ଅସୁବିଧା କଣ ହେଇଥାନ୍ତା ଜାଣିଛ ନା? ମଜା ନାହିଁ ଆ ରହା, ହେଲା। ରେଗୁଲାର କ୍ଲାସ ଚାଲିଛି, ମଜା ଆସିବନି। କଣ ୟାର, ସେ ମୋଟା ବହିଟା ପ୍ରତ୍ୟେକ ଦିନ ଖୋଲି ବସିବି ଗୋଟେ, ମଜା ଆସିବନି। ତ ସେଇଥିପାଇଁ ନା ଭୂଗୋଳଟା ଟିକେ ପଢେଇବା, ଭୂଗୋଳ ବହି ସାରିଦେଇ ପୁଣି ଇତିହାସ ବହି ସାରିଦେବା। ଦେନ୍ ଆମକୁ ଟିକେ ସୁବିଧା ହବ, ଆମେ ପୁଣି ଇଂଲିଶ ଫିଂଲିଶ ଆଡ଼ିକି ଟିକେ ମାରିଯିବା। ଆଚ୍ଛା, ତ ଗୋଟେ ଦିଟା ପିଲା ମତେ ମେଲ୍ କରିଥିଲେ ଯେ ସାର୍, ମ୍ୟାଥମେଟିକ୍ସ କ୍ଲାସ୍ ଆମକୁ ଦରକାର। ତ କୁହ, ଯଦି ବେଶୀ ଯଦି ଭୋଟିଂ ଆସେ, ଯଦି ମ୍ୟାଥମେଟିକ୍ସ କ୍ଲାସ୍ ଯଦି ଚାହୁଁଛ, ଆକ୍ଚୁଆଲି ମୁଁ ନିଜେ ପର୍ସନାଲ ଭିଡ଼ିଓ ଆଣିବି, ହେଲା। କାହିଁକିନା ଆମ ପାଖରେ ଆଉ ଢେର ଦିନ ପଡ଼ିଛି। ତମ ଶିଶୁ ମନ୍ଦିର ଛୁଆଙ୍କର ତ ପ୍ରଥମ ଏକ ପରୀକ୍ଷା ସରିଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କର ମାନେ ଏଫ୍ ଏକ୍ଜାମ ମେ ବି ଅଛି କି ସରିଯାଇଛି, ମୁଁ ପର୍ଟିକୁଲାର ଜାଣିନି, ହେଲା। ମୁଁ ପଚାରି ନାହିଁ କାହାକୁ, ସବୁ ବ୍ୟସ୍ତ ରହିଛି ତମ ପଛରେ, ହେଲା। ମେ ବି ସରିଯାଇଛି ବୋଧେ କି ବାକି ଅଛି ଜଣା ନାହିଁ। ତ ତମର ତ କିଛି ହେଇନି ବିଷୟ। ତ ଯଦି ତମେ କହିବ ତାହେଲେ ମ୍ୟାଥମେଟିକ୍ସ ଆରମ୍ଭ କରେଇ ହବ, ନହେଲେ ନାହିଁ, ହେଲା। ତମମାନେ ଭୋଟିଂସ୍ କର, ଯଦି କମେଣ୍ଟ ସେକ୍ସନରେ ଭରି ପକାଅ, ଯଦି ବେଶୀ ହେଇଗଲା ତାହେଲେ ମୁଁ ମ୍ୟାଥମେଟିକ୍ସ ପଢ଼େଇବା କଥା ଭାବିବି, ନହେଲେ ଆଣିବିନି ଭିଡ଼ିଓ, ନଚେତ୍ ନାହିଁ, ହେଲା। ଓକେ, ନେକ୍ସଟ କ୍ଲାସରେ ଆମେ ସୂଚନା ପ୍ରଯୁକ୍ତି ବିଦ୍ୟା କଥା ପଢିବା। ସେତେ ପର୍ଯ୍ୟନ୍ତ ବାଏ ବାଏ। ଆଶା କରୁଛି ଦିନଟା ତମର ଭଲ ଯାଉ।